କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପବିତ୍ର ଏହି ଜ୍ୟେଷ୍ଠ ମାସ ଅବସରରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାସ୍ ରଥଯାତ୍ରା ନିକଟତର, ସ୍ନାନ ପୂର୍ଣ୍ଣିମା ନିକଟତର, ତେବେ ଆଉ ଆମେ ଅପେକ୍ଷା କରିବା କାହିଁକି, ଭକ୍ତମାନଙ୍କୁ ସ୍ୱାଗତ କରିବା। କିନ୍ତୁ ମନେ ରଖନ୍ତୁ, ସ୍ନାନଯାତ୍ରାର ସିଧା ପ୍ରସାରଣ ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିବାକୁ ଆଦୌ ଭୁଲିବେନି। କାରଣ ସ୍ନାନ ମଣ୍ଡପ ଉପରକୁ ମହାପ୍ରଭୁ ବିଜେ କରିବେ, ପୁଣି ଗଜାନନ ବେଶ ହେବେ। ଅପରୂପ ଦର୍ଶନକୁ କେବେ ହେଲେ ଆମେ ହାତ ଛଡ଼ା କରିବାନି, ଆଉ ଯୋଡ଼ି ହେଇ ରହିବା କେବଳ କେବଳ ଜୟ ଜଗନ୍ନାଥ ଟିଭିରେ। ରଥଯାତ୍ରାରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ, ଆଉ ସମସ୍ତଙ୍କ ମୁଖରେ ଗୋଟିଏ ଶବ୍ଦ ଶୁଭୁଥିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଭକ୍ତ କିଏ ଅଛନ୍ତି। ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟ ଜଗନ୍ନାଥ। ମୋ ନାଁ ରଶ୍ମି ସାନ୍ତରା। ମୋ ନାଁ ରଶ୍ମି ସାନ୍ତରା, ଉମରକୋଟ, ନବରଙ୍ଗପୁର ଜିଲ୍ଲା। କ'ଣ କହିଲେ ସାର୍? ଅନୁଭୂତି ମୁଁ କାଲି ରାତିରେ ହିଁ କହୁଥିଲି, ଆସିକି 8 ଦିନ ହେଇଗଲା, କିନ୍ତୁ ଜଗନ୍ନାଥଙ୍କର ଟିକେ ମଙ୍ଗଳ ଆଳତି ଦେଖିପାରୁନି, ଯାଇକି ଟିକେ ପତିତପାବନ ଆଳତି ଦେଖିକି ଆସିବି ବୋଲିକି। କିନ୍ତୁ ଆଜି ଦେଖନ୍ତୁ, ଅକସ୍ମାତ ମୋତେ ବି ଏଇଠି ଛାଡ଼ିଦେଲେ ସାର୍ ମାନେ, ଆସିକି ସାଙ୍ଗେ ସାଙ୍ଗେ ଏଇଠି ପହଞ୍ଚିଛି, ଜଗନ୍ନାଥଙ୍କର ଆରତି ଦେଖିକି ମୁଁ ବାହାରୁଛି। ତାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ସାର୍? ଥରେ ମୁଁ ଏଇ 20-25 ବର୍ଷ ତଳେ ଝିଅକୁ ନେଇକି ପୁରୀ ଆସିଥିଲି। ପୁରା ଏତେ ଗହଳି ପୁରୀରେ, ମାନେ ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା ହେଇନାହିଁ। ବହୁତ କଷ୍ଟରେ ମନ୍ଦିର ଭିତରକୁ ଝିଅକୁ ନେଇଗଲି। ଝିଅକୁ ସେତେବେଳକୁ ହେଇଥିଲା 20 ବର୍ଷ। ମୋ ଝିଅ ପୁରା ନିଶ୍ୱାସ ରୁନ୍ଧି ହେଇଗଲା ପୁରା, ମାନେ ଆଉ ଯିବିନି ଭିତରକୁ ବୋଲି କହିଲା। ମୁଁ କହିଲି କ'ଣ କରିବି, ଏତେ କଷ୍ଟରେ ଛୁଆଟାକୁ ନେଇକି ଆସିଛି, ଛୁଆଟା ଯିବିନି ବୋଲୁଛି, ମୁଁ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି? ମୁଁ ପୁରା ସେତେବେଳେ କାନ୍ଦ କାନ୍ଦ ହେଇଗଲି। ତାପରେ ମାନେ ଗୋଟେ ଏମିତି ଚମତ୍କାର ଲାଗିଲା ସାର୍ ମୋତେ, ମାନେ କିଏ ମୋତେ ସେଇ ଭିତରକୁ ନେଇକି ଗଲେ। ଝିଅକୁ ଟିକେ ପାଣି ମାରିଲି, ପାଣି ଟିକେ ଦେଲି ପିଇବା ପାଇଁ। ଝିଅ କହିଲା, ମାମା ଏବେ ମୋତେ ଟିକେ ଠିକ୍ ଲାଗୁଛି, ସୁସ୍ଥ ଲାଗୁଛି, ଚାଲ ଭିତରକୁ ଯିବା। ଜଗନ୍ନାଥଙ୍କୁ ଯାଇକି ଆମେ ପୁରା ଭଲ ଭାବେ ମା ଝିଅ ଦର୍ଶନ କରିକି ଆସିଲୁ।
ଆପଣ କ'ଣ କରନ୍ତି?
ମୁଁ ସାର୍ ଗୃହିଣୀ, ଘରର। ନ୍ୟୁଜ୍ ଅଛି ନୂଆ ଖବରରେ, ନବରଙ୍ଗପୁର ଜିଲ୍ଲାର। ଆଉ ମୁଁ ଘର ଗୃହିଣୀ ସାର୍। ହଁ।
ମାନେ ହୋମ୍ ମିନିଷ୍ଟର? ହଁ, ଆଚ୍ଛା ହଉ।
ଆକ୍ଚୁଆଲି ମୋତେ ବି ଘରେ ସମସ୍ତେ ହୋମ୍ ମିନିଷ୍ଟର ଡାକନ୍ତି।
ଡାକନ୍ତି। ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ସବୁଦିନ ଆସୁଛି ସାର୍, ଆଜିକୁ 10 ଦିନ ହେଲା ଆସିଛି, ପ୍ରତିଦିନ ଆସୁଛି।
10 ଦିନ ପୂର୍ବରୁ କେବେ ଆସିଥିଲେ?
କାଲି ଆସିଥିଲି ସାର୍, ସବୁଦିନ ଆସୁଛି।
10 ଦିନ ପୂର୍ବରୁ? 2 ମାସ?
ହଁ, 2 ମାସ ତଳେ ଆସିଥିଲି ସାର୍। ପ୍ରତି 2 ମାସ ଥରେ ଆସେ ସାର୍।
ପ୍ରତି 2 ମାସରେ ଥରେ ଲେଖେ। କେତେ ବର୍ଷ ହେଲା ଏମିତି ପ୍ରତି 2 ମାସରେ?
ଝିଅ ବାହା ହେଇକି ଏଇଠି 10-12 ବର୍ଷ ହେଲା, 12 ବର୍ଷ ହେଲା ପ୍ରତି 2 ମାସ ଥରେ ମୁଁ ଆସେ। ରଥଯାତ୍ରା ପୁରା 9 ଦିନ 10 ଦିନ ରୁହେ, ସୁନାବେଶ ସରିଲା ପର୍ଯ୍ୟନ୍ତ ଏଇଠି ରୁହେ ମୁଁ। ଭଗବାନଙ୍କୁ ପହଣ୍ଡି ହେଲା ପରେ ମୁଁ ଯାଏ ସାର୍।
କ'ଣ ଏମିତି ହେଲା, ଏଇ 10-12 ବର୍ଷ ହେଲାଣି ଆପଣ ମହାପ୍ରଭୁଙ୍କ ପାଖକୁ ନ ଆସିକି ରହିପାରୁନାହାନ୍ତି?
ସାର୍ ମୁଁ କ'ଣ ଜଗନ୍ନାଥଙ୍କ ମହିମା କିଛି ବି ଜାଣିପାରୁନାହିଁ। ମାନେ ଏତେ ବଡ଼ ଠାକୁର କିଏ ବି ଆଉ ଏମିତି ନାହାନ୍ତି ଦୁନିଆରେ। ଜଗନ୍ନାଥଙ୍କୁ ଥରେ ଦେଖିଲା ପରେ ଆଖି ବାସ ସେଇଠି ରହିଯାଏ। ମୁଁ ପ୍ରତିଦିନ ବି ମନ୍ଦିର ଯାଏ ସାର୍, ଉମରକୋଟରେ ବି ମୁଁ ପ୍ରତିଦିନ ମନ୍ଦିର ଯାଏ। ସକାଳୁ 6ଟାରେ ବାହାରିକି 8ଟାରେ ଆସୁ ଆମମାନେ ଭଗବାନଙ୍କ ଆରତି ଦେଖିକିରି ସେଇଠି ବି।
କିନ୍ତୁ ସେମିତି କିଛି ଅନୁଭବ କରିପାରୁନାହିଁ, ଏମିତି ଆସୁ ଆସୁ ଆସିଗଲେ ମନ ଲାଗିଗଲା।
ଝିଅର ଯେଉଁଦିନ ଦେହ ଟିକେ ଏଇଠି ଖରାପ ହେଲା, ଯେଉଁଦିନ ଭଲ ଲାଗିଗଲା, ଯାଇକି ଦର୍ଶନ କଲି, ସେଇ ଦିନଠୁ ମୋତେ ଭଗବାନ ପ୍ରତି ମନ ଲାଗିଗଲା। ଆଉ ଯାହା ଯେତେବେଳେ ବି ମାନେ ଦେଖନ୍ତୁ, କାଲି ସନ୍ଧ୍ୟାରେ ମୁଁ ଭାବିଥିଲି ମୁଁ ଟିକେ ଆରତି ଦେଖିପାରୁନି, ଭଗବାନ ଦେଖନ୍ତୁ ଆଠୁ ବଡ଼ ଆଉ କ'ଣ ସବୁତ ଅଛି ଭଗବାନଙ୍କ ପାଇଁ।
ତ କାଲିର କଥା, ଆପଣଙ୍କର ଭଗବାନଙ୍କ ସହିତ ସମ୍ପର୍କ ଏମିତିରେ ତାଙ୍କୁ ଅନୁଭବ କଲେଣି 10-12 ବର୍ଷ ହେଲାଣି, ଯେଉଁଟାକି ତାଙ୍କୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି। ମୁଁ ସେଇ କଥା ବୁଝାଉଛି, 10-12 ବର୍ଷ ତଳେ ଏମିତି କ'ଣ ହେଲା ଯେ କି ମହାପ୍ରଭୁଙ୍କୁ ଆପଣ ଆସିକି ଦର୍ଶନ କଲେ, ତା ପରଠୁ ଆଉ ପ୍ରତି 2 ମାସରେ 3 ମାସରେ ଆପଣ ଆସିବାକୁ ବାଧ୍ୟ?
ମୋର ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା ସାର୍, ମ୍ୟାଟ୍ରିକ୍ ପଢ଼ୁଥିଲା, ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିଲା, ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା। ସେତେବେଳେ ଆମମାନେ ସ୍ୱାମୀ ସ୍ତ୍ରୀ ଜଣ ଯାକ ଭଗବାନଙ୍କ ବହୁତ ମାନୁଥିଲୁ ସେତେବେଳଠୁ ବି।
ଆମେ ଭଗବାନଙ୍କୁ ଜୁହାର କଲୁ, ଭଗବାନ ଆମ ପୁଅ ଭଲ ହେଇଯାଉ, ଏତେ ଜୋରରେ ଆକ୍ସିଡେଣ୍ଟ ହେଇଯାଇଛି, ଭଗବାନ କେମିତି ତାର ଦେହ ଭଲ ହେଇଯାଉ, ଆମ ଜୀବନ ପରେ ନେଇଯା କିନ୍ତୁ ତା ଜୀବନ ଭଲ ହେଇଯାଉ। ପୁଅର ଯେଉଁଦିନଠୁ ଦେହ ପୁରା ଭଲ ହେଇଗଲା ସାର୍, ସେଇ ଦିନଠୁ ଆମେ ଭଗବାନଙ୍କୁ ଆଉ ଛାଡ଼ି ପାରୁନୁ। ଜଗନ୍ନାଥ ପରମ ବ୍ରହ୍ମ, ଜଗନ୍ନାଥ ଭଳି ଆଉ କିଏ ବି ନାହିଁ ସାର୍।
ଜଗନ୍ନାଥଙ୍କ ଭଳି କେହି ନାହିଁ ସତରେ, ଏ ବି ସତ କଥା। ଦେଉଳ ଭିତରେ ଦେଉଳ ନାହିଁ ତା ଦେଉଳ ଭଳିଆ, ଠାକୁର ଭିତରେ ଠାକୁର ରଜା ଜଗା କାଳିଆ। ବାସ୍ତବରେ ତା ଭଳିଆ ଏ ଦୁନିଆରେ କେହି ନାହିଁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ଯିଏ ଯେତେ ପାରୁଛନ୍ତି ଦର୍ଶନ କରନ୍ତୁ ଆସିକି, ତାକୁ ଯାହା ବି ମାଗିବେ ତାହା ମିଳିବ ସାର୍। ମୁଁ ସେତିକି ଅନୁଭବ କରିପାରୁଛି। ଆମର କାଲି ହଁ, ଯାହା ବି ମାଗିବେ, ଯିଏ ଯାହା ବି ମାଗିବେ, କିନ୍ତୁ ମନରେ ସ୍ୱଚ୍ଛ ଥିବା ଦରକାର। କାହାର ଅନୀତି କେବେ କିଏ କରନ୍ତୁ ନାହିଁ। ଭଗବାନଙ୍କୁ ସବୁବେଳେ ସମସ୍ତେ ଖୁସିରେ ମାଗନ୍ତୁ, ଭଗବାନ ବାଧ୍ୟରେ ଦେବେ ସାର୍। ସେଇଟା ମୁଁ ପୁରା ନିଜେ ଭୋଗ କରିପାରୁଛି ସାର୍।
ଆପଣଙ୍କର ସବୁଠୁ ବଡ଼ ଜିନିଷ ମାଗିବାଟା କ'ଣ ଥିଲା?
ମୋ ପୁଅର ଜୀବନ ସାର୍, ବାସ୍। ଆଉ ଏବେ ତ ବହୁତ କିଛି ଭଗବାନ ଦେଇଛନ୍ତି, କ'ଣ ତାଙ୍କୁ ଆମେ କ'ଣ ଦେଇପାରୁ? ସେ ବହୁତ କିଛି ଦେଇଛନ୍ତି ସାର୍। ସୁଖରେ ଅଛୁ, ବହୁତ ଭଲରେ ବି ଅଛୁ, ଭଗବାନ ବହୁତ ଭଲରେ ରଖିଛନ୍ତି। ବାସ୍ ସେତିକି ହିଁ ଭଗବାନ ଦୟା କରି, ମାନେ ଦୟା କରନ୍ତୁ, ଆଉ କିଛି ବି ମୋତେ କେବେ କିଛି ନ ହଉ, ବାସ୍ ସେମିତି ଖୁସିରେ ଦିନ ଯାଉ।
ବାସ୍ତବରେ ଗୋଟେ ଭଲ କଥା, ସକାଳୁ ଉଠିକି ସେୟା ହିଁ କହିବା ଯେ ଆମର ଆଜି ଦିନଟି ମଙ୍ଗଳମୟ ହେଉ, ଶୁଭେ ଯାଉ ଆଜ ଦିନ। ଭଲ କଥାଟିଏ। ତେବେ ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ ଦିନ।
ଦୟାକର ଦୀନବନ୍ଧୁ କରେ ଶୁଭେ ଯାଉ ଆଜ ଦିନ, ଦୟାକରି ତୁମ ପାଦେ କର ଶୁଭ ଆଜ ଦିନ।
କର ଯୋଡ଼ି ତୁମ ପାଦେ କରୁଅଛି ନିବେଦନ। ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, ମୁଁ ବହୁତ ଟାଇମ୍ ଦେଖେନି, କିନ୍ତୁ ମୋତେ ଏଇ ମାଳାରେ ଟାଇମ୍ ପାସ୍ ହେଇଯାଏ ଟିକେ। ମୁଁ ଆଜିକୁ 21 ମାଳା କରେ ତ ସାର୍, ମୋତେ ଟିକେ ଟାଇମ୍ ଏପଟ ସେପଟ ହୁଏନି। ଘରର ରୋଷେଇବାସ ବି ଥାଏ। ଜଗନ୍ନାଥ ବି ଦେଖେ ମୁଁ, କିନ୍ତୁ ବହୁତ 3-4 ଘଣ୍ଟା ଦେଖେ ସାର୍, ବହୁତ ଟାଇମ୍ ଦେଖିପାରେନି।
3-4 ଘଣ୍ଟା ହେଲେ କ'ଣ କମ୍ ହେଲାଣି? 3-4 ଘଣ୍ଟା ମଧ୍ୟ କମ୍ ନୁହେଁ, ବୁଝିପାରୁଛନ୍ତି ତ? ହଁ।
3-4 ଘଣ୍ଟା ଦେଖେ ସାର୍, ବହୁତ ଟାଇମ୍ ଦେଇପାରେନି କିନ୍ତୁ। ହଁ, ଲାଗିଥାଏ ଟିଭି, ସାରା ଦିନ ଟିଭି ଲାଗିଥାଏ। ହଁ, କାନରେ ପଡ଼ୁଥାଏ ସାର୍। ମୁଁ ଭଗବାନଙ୍କ ନାମ ସଂକୀର୍ତ୍ତନ ସବୁବେଳେ ଏଇ ମାଳା ଧରିକି କରେ ସାର୍। ବାସ୍ ସେତିକି। ଜଗନ୍ନାଥ ଦୟା କରନ୍ତୁ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ମୁଁ ମଲା ପର୍ଯ୍ୟନ୍ତ ମୋ ପାଟିରେ ଏଇ ନାମ ହିଁ ଥାଉ। ବା ଜଗନ୍ନାଥ ଏ ଗୋଟେ ହିଁ ମୁଁ ମାଗୁଛି ସାର୍।
ଗୋଟେ ଭଲ କଥା, ମାଳା ଜପିବା। ଯେମିତିକା କି ସନ୍ଥ ଅଚ୍ୟୁତ ଗୋଟେ ଭଲ କଥା କହିଥିଲେ, ତୁମ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। ମାଳା ବି ଜପିବା ପାଇଁ ମଧ୍ୟ ମୁଁ ବାଧ୍ୟ ହେବିନି କି ମୁଁ ଜପିବିନି। ସନ୍ଥ ଅଚ୍ୟୁତ ଏ କଥା କହିଲେ। କାହିଁକି? କୋଟି କୋଟି ଗ୍ରନ୍ଥି ସେ ମାଳାରେ ଛନ୍ତି, କେ ତାହା କରିବ ସାଧ୍ୟ, କିଏ ବା ତାକୁ ସାଧ୍ୟ କରିବ? ତେଣୁ ଥରୁଟିଏ ମୁଁ ଡାକିଛି, ହରି ବୋଲି ଥରେ ଡାକିଛି, ଆଉ ଡାକିବି ନାହିଁ। ଅନ୍ତିମ ବେଳରେ ଯମକୁ ପାଞ୍ଜି ଦେବି ଦେଖାଇ। ତେଣୁ ମୁଁ ସେଇ ଶେଷ ଯେଉଁ ଥରେ ବି ଯେ ଡାକିଛି ଜୀବନରେ, ସେଇ ଥରକ ପାଞ୍ଜିଟି ମଧ୍ୟ ମୁଁ ଦେଖେଇଦେବି। ତେଣୁ ଯିଏ ସବୁଦିନ ମହାପ୍ରଭୁଙ୍କୁ ଡାକୁଛି, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ କୃପା ନ କରିବାର କାରଣ କିଛି ନାହିଁ। ନିଶ୍ଚିତ ଭାବରେ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଭଲ କଥାଟିଏ ମାଆଙ୍କ କଥାରୁ ମନେ ପଡ଼ିଯାଏ। ମା ଯେଉଁ କହିଲେ, ଜଣେ ମାଟିଏ ପୁଅଟିଏ, ପୁଅଟି ପାରିବାର ହେଇଗଲା, କିନ୍ତୁ ଦିନେ ହେଲେ ମାଆକୁ ଛାଡ଼ିକି କୁଆଡ଼େ ରହିନି। କିନ୍ତୁ ତାର ତ ବାହାରେ ଚାକିରି ଆସିଲା, ଦୂର ଜାଗାକୁ, ଆମର ଦୂର ଦେଶ କୁହାଯାଏ, ଦୂର ଜାଗାକୁ ଚାକିରି କରିବାକୁ ଯିବ। ଚାକିରି କରିବାକୁ ବିଚାରା ପିଲାଟିକୁ ଯିବାକୁ ପଡ଼ିଲା। ମା ତାକୁ ବିଦାୟ। କିନ୍ତୁ ଗୋଟିଏ କଥା କହିଲା, ପୁଅ ପାଠଶାଠ ପଢ଼ିଛି, ପୁଅ କହିଲା ମାଆକୁ ଯେ ମୁଁ ଗୋଟେ ଛୋଟିଆ ଫୋନ୍ଟେ ଦେଇଦେଉଛି, ସବୁଦିନ ଯେମିତି ହେଲେ ସନ୍ଧ୍ୟାବେଳକୁ ମୁଁ ତୋ ସହିତ କଥା ହେବି। ସେ ସବୁଦିନ କଥା ହୁଏ। ଏମିତି ବର୍ଷେ 6 ମାସ ବର୍ଷେ ବିତିଗଲା। ଅଭ୍ୟାସ ପଡ଼ିଯାଇଛି, ଛୋଟିଆ ଫୋନ୍ଟାକୁ ଅଣ୍ଟାରେ ଖୋସିକି ମା ବୁଲୁଥାଏ, ମୋ ପୁଅ କେତେବେଳେ ଫୋନ୍ କରିବ। ଯେତେବେଳେ 6ଟା 7ଟା 5ଟା ତା ସମୟ ଦେଖି ଫୋନ୍ କରି ଅଫିସରୁ ଆସି କଥା ହେଇଯିବ, ତାପରେ ତା କାମ ସେ କରିବ, ମା ମନ ଖୁସି। କିନ୍ତୁ ଏମିତି ଦିନ ହେଲା, ହଠାତ୍ ତା ଫୋନ୍ ଆସିଲାନି। ଯେତେବେଳେ ସନ୍ଧ୍ୟା ଗଲା, ରାତି 9ଟା 10ଟା ହେଲା, ଭାବିଲା କ'ଣ କାମରେ ରହିଯାଇଥିବ। ରାତି 12ଟା ହେଲା, ଆସିଲାନି। ତା ମାଆକୁ ଆଉ ରାତି ଯାକ ନିଦ ନାହିଁ। ସକାଳୁ ସକାଳୁ ପଡ଼ିଶା ଘରକୁ ଯାଇକି, ପୁଅ ପୁତୁରା କିଏ ଅଛନ୍ତି, ଆରେ ମୋ ପୁଅ ପାଖକୁ ଟିକେ ଫୋନ୍ ଦେଖିଲ କ'ଣ, ଆଉ କାଲି କାହିଁ ଆସିନି, ସବୁଦିନ ଆସୁଥିଲା, ମୋ ଫୋନ୍ ଖରାପ ହେଇଗଲା କି, ମୋ ପୁଅର କ'ଣ ହେଲା କି, ଏମିତି ସବୁ। ନା ରେ ମା, ତୋ ଫୋନ୍ ତ ସବୁ ଠିକ୍ ଅଛି। ନା ତାହେଲେ ଠିକ୍ ଅଛି। ଇଏ ଫୋନ୍ଟା କଲାବେଳକୁ ସେ କଲ୍ ବ୍ୟାକ୍ କରିଦେଲେ। କଲାବେଳକୁ ସେପଟେ ଜଣେ ସିଷ୍ଟର ଉଠେଇକି କହିଲେ ତାଙ୍କର ଦେହ ସିରିୟସ୍ ଅଛି, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ଆଉ କେଉଁ ଜାଗାରେ ଅଛନ୍ତି, ଏଇ ଜାଗାରେ ଅଛନ୍ତି, ସବୁ ଡିଟେଲ୍ ବତେଇଦେଲେ। ସାଙ୍ଗେ ସାଙ୍ଗେ ମା ଜଣେ ଶିକ୍ଷିତ ଲୋକ, ଆଉ ଜଣେ ପଡ଼ିଶା ଘର କାହାକୁ ସାଙ୍ଗରେ ଧରି, ପଇସା ପତ୍ର ଧରି ଯାଇକି ପୁଅ ପାଖରେ ପହଞ୍ଚିଲା। ଯେତେବେଳେ ପୁଅ ପାଖରେ ପହଞ୍ଚିଲା, ଦେଖିଲା ମା ପୁଅ ଦେଖିଲା, ଯାହା ହଉ ଟ୍ରିଟମେଣ୍ଟ ହେଇ ପୁଅ ଭଲ ହେଇଗଲା।
ପୁଅକୁ ଧରି ଘରକୁ ଆସିଲା, 15 ଦିନ ମାସ ପରେ ଭଲ ହେଲେ ପୁଣି ଅଫିସକି ଆସିବ। କଥା ଏଇଠି ରହିଗଲା। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା କ'ଣ ନା, ଆପଣମାନେ ଚିନ୍ତା କରନ୍ତୁ, ସବୁଦିନ କିଏ ଫୋନ୍ କରେ?
ଭଗବାନ ହିଁ ସାର୍।
ଆପଣ ମୋ କଥାଟା ଶୁଣୁନଥିଲେ ବୋଧେ। ସବୁଦିନ ପୁଅ ଫୋନ୍ କରୁଥିଲା?
ପୁଅ ଫୋନ୍ କରୁଥିଲା।
ଯୋଉଦିନ ପୁଅ ଫୋନ୍ ନ କଲା, ସେଦିନ କିଏ କଲା?
ମା କଲା।
ମା କଲା। ଆମେ ଯଦି ସବୁଦିନ ଭଗବାନଙ୍କୁ ଡାକୁଛେ, ଯୋଉଦିନ କୌଣସି ଅସୁବିଧା ବଶତଃ ଆମେ ନ ଡାକିବା, ସେଦିନ ଆମ ପାଖକୁ କିଏ ଆସିବ?
ଭଗବାନ ଆସିବେ।
ସେ ନିଜେ ଆମ ପାଖକୁ ପଳେଇ ଆସିବେ। କଥାଟା ଏଇଠି ଆପଣ ଅତି ସରଳ କଥା। ଆମର ଗୋଟେ ଅଭ୍ୟାସ ପଡ଼ିଯିବ, ମୁଁ ମାଳା ଜପିବି, ଗଣିବିନି, ଆଜି 21 ଜପିଲି, କାଲି 30 ଜପିଲି, ଏଗୁଡ଼ିକର ସବୁ ପ୍ରଶ୍ନ ଉଠେନି। ଆପଣ ମୋଟେ ଗଣନ୍ତୁନି। କାହିଁକି? ଆଜି ଜଣେ ବିଜନେସମ୍ୟାନ୍ ଯଦି ଗଣୁଛି, ପଇସା ଗଣିକି ତା ବେପାର କରୁଛି କି? ମୋର 5000 ଟଙ୍କା ଦରକାର, 5000 ହେଇଗଲା ପରେ ସେ ତା ଦୋକାନ ବନ୍ଦ କରିଦେଉଛି ଯେ ନାଇଁ କାଲି ଖୋଲିବି। ଆସୁ ଆସୁ ମୋର ସନ୍ଧ୍ୟା 5ଟା ହେଇଗଲା, 5000 ଟଙ୍କା ଆଜି ହେଇଗଲା ମୋର, ହେଇ ଆଉ ଦରକାର ନାହିଁ। ନାଇଁ ନା, ରାତି 9ଟା ପର୍ଯ୍ୟନ୍ତ ବସୁଛି। ରାତି 9ଟା ପର୍ଯ୍ୟନ୍ତ ବସିଲା ପରେ ବି 8ଟା ପରେ ବସିଲେ ଯଦି ସେଇ ସମୟରେ ଯିବାକୁ ବାହାରିଛି, ଆଉ ଜଣେ ଗରାଖ ଆସୁଛି, ତାକୁ ଛାଡ଼ିକି ଯାଉନି ତ? ତାହେଲେ ମୋ ମାଳା ଭିତରେ ଦୈନିକ 21 ଜପିବି କାହିଁ ଭାବିବି? ମୁଁ 21 ଜପି ପାରିବି, 40 ଜପି ପାରିବି, ମୋ ମନ ଯେତେ ମୁଁ ଜପି ପାରିବି। ହଁ, କେଉଁଦିନ କାମ ଅଛି 5 ଜପିଦେଲି, ଯେଉଁଦିନ 35 ଜପିଥିବି ସେଇଟା ତା ଦେହରେ ଆଡ଼୍ ହେବ। ତେଣୁ ସବୁଦିନ ଭଗବାନଙ୍କୁ ଡାକିବାର ଗୋଟେ ଆଦତ ପକାଇ ଦିଅନ୍ତୁ, ଆପଣ ଦେଖିବେ ମହାପ୍ରଭୁ ଆପଣଙ୍କୁ ଡାକିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ। ଟିକେ ଆଗକୁ ଆସନ୍ତୁ, ଆଗକୁ। ନା କହିଲେ?
ସୁଦେଷ୍ଣା ମହାପାତ୍ର, ବ୍ରହ୍ମପୁର। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ।
କ'ଣ ଅନୁଭୂତି ଅଛି?
ହଁ, ପ୍ରଭୁଙ୍କର ଅନୁଭୂତି ଅଛି। ଯେଉଁଟା ନ ହେଇପାରୁଛି ପ୍ରଭୁଙ୍କ ଦ୍ୱାରା ହିଁ ହେଇପାରୁଛି, ଆଉ ଯାହା ଭାବି ନଥାଉଛି ତାହା ବି ହେଇପାରୁଛି।
କୁହନ୍ତୁ, କୁହନ୍ତୁ।
ଆଉ ଭାବୁଥାଉଛି ଏଇଟା ହେଇପାରିବନି, ପ୍ରଭୁଙ୍କୁ ଡାକିଲେ ସେଇଟା ସ୍ମରଣ କଲେ ବି ହେଇପାରୁଛି ପ୍ରଭୁଙ୍କ ଦୟାରୁ।
କୁହନ୍ତୁ।
ସେଇଟା କହିଲି ଆଉ।
କହିଲ କିଛି କହିଲ। ଆରେ ଜୀବନ କାଳ ଭିତରେ କ'ଣ ଅଭୁଲା ଅନୁଭୂତି? ତମେ ଯାହା ନ ହେଇପାରୁଛି ହଉଛି, କ'ଣ ହେଇଛି କୁହ।
ହଁ, ହେଇଛି। ପ୍ରଭୁଙ୍କର ମନ୍ଦିରକୁ ଆସିପାରୁନଥିବି, ପ୍ରଭୁଙ୍କ ଦୟାରୁ ଡାକି, ହେ ପ୍ରଭୁ, ଏବେ ଆଳତି ସମୟରେ ଆସିପାରୁନଥିବି, ହେ ପ୍ରଭୁ ଟିକେ ଦର୍ଶନ।
ଆଳତି ତ ତମେ ବ୍ରହ୍ମପୁର ରହୁଛ, ଆଳତି ସମୟରେ କେମିତି ଆସି ପହଞ୍ଚିବ?
ଏଇଠିକି ଆସିଲେ, ଏଇଠିକି ଆସିଲେ ଆଳତି।
ସିଧା ଚାହୁଁନ। ଏଇଠିକି କେବେ ଆସୁଛ?
ପ୍ରତି ମାସରେ ଦୁଇଥର ତିନି
ପ୍ରତି ମାସରେ ଦୁଇଥର। କେବେଠାରୁ ଆସିଲେଣି?
ଆସୁଛି 4-5 ବର୍ଷ ହେଲା।
କ'ଣ ଏମିତି ହେଲା 4-5 ବର୍ଷ ହେଲା ତାଙ୍କ ପାଖକୁ ପ୍ରତି ମାସରେ 2-3 ଥର ଆସୁଛ?
ଭଗବାନଙ୍କର ଭକ୍ତି ଭାବ ନେଇକି।
ମୁଁ କାହିଁ ଜାଣିପାରୁନି ଆପଣଙ୍କର ଭକ୍ତିଭାବ, ଆଉ କ'ଣ ଲୋକଙ୍କର ଭକ୍ତିଭାବ ନାହିଁ ଆସିପାରୁନାହାନ୍ତି? ନାଇଁ ସତ, ଆପଣଙ୍କର ଭକ୍ତି ଏମିତି କ'ଣ କେମିତି ହେଲା ଭକ୍ତିଭାବ ବଢ଼ିଗଲା?
ଏମିତି ହେଇପାରୁନଥିଲା, ଭଗବାନଙ୍କୁ ଡାକିଲା। ଏମିତି ପୁଅଙ୍କର ଆଉ ମୋ ସ୍ୱାମୀଙ୍କର ଏମିତି ଦେହ ସୁସ୍ଥ ନଥିଲା ଏମିତି।
ଅସୁସ୍ଥ ଥିଲେ?
ନାଇଁ, ଏତେ ନାଇଁ, ତଥାପି ଏମିତି।
ସବୁଠୁ କ'ଣ ଅଭୁଲା ଅନୁଭୂତି ହେଇକି ରହିଛି?
ଅଭୁଲା ଅନୁଭୂତି ହେଇଛି, ପୁଅର ଚାକିରି ହେଇପାରୁନଥିଲା।
କେତେ ଦିନ ପର୍ଯ୍ୟନ୍ତ ଲାଗିଥିଲା?
କେ ବହୁତ ଦିନ ଥରେ ଲାଗିଥିଲା, ପ୍ରଭୁ ଆଜି ଯଦି ଯାଇଛି ଯଦି ହେଇଯିବ ତାହେଲେ।
ଆଜି କେତେ ଦିନ ଅନୁମାନ, ବର୍ଷେ, 2 ବର୍ଷ?
ହଁ, 3 ବର୍ଷ।
ଖୋଜି ଚାଲୁଛି, ଚାକିରି ହଉନି।
3 ବର୍ଷ ଯାଏଁ।
3 ବର୍ଷ ପର୍ଯ୍ୟନ୍ତ?
ହଁ।
କହିଲେ ଜାଣିବ ତ।
3 ବର୍ଷ ଯାଏଁ ହେଇପାରୁନଥିଲା। ହଁ, ଖୋଜୁଥିଲା। ପ୍ରଭୁଙ୍କ ଦୟାରୁ ସେ ଫାଷ୍ଟରେ ଇଣ୍ଟରଭ୍ୟୁ ହେଲା, ଫାଷ୍ଟରେ ହିଁ ସର୍ଭିସ ପାଇଲା। ହଁ। ଜୟ ଜଗ ହଁ, ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସନ୍ତୁ, ସିଧା ଦେଖିବେ। ଆଉ ଟିକେ ଆଗକୁ ଆସିଲେ ମା, ନା କୁହନ୍ତୁ।
ପ୍ରମିଳା। ପ୍ରମିଳା ଆଚାର୍ଯ୍ୟ।
ଘର?
ଇଏ ଗଞ୍ଜାମ। ରାୟଗଡ଼ାରେ ରହୁଛୁ। ରାୟଗଡ଼ାରେ। କ'ଣ ଅନୁଭୂତି? ମୋର ଝିଅଟା, ପୁଅ ଝିଅ ହେଇଛି, ସେଥିପାଇଁ ବେଶୀ ଅନୁଭୂତି। ଭଗବାନ କଲେ ପୁଅ ଟିକେ ଝିଅଟେ ତାକୁ ଦେଲେ କୋଳକୁ, ସିଏ ବେଶୀ ଶ୍ରଦ୍ଧା, ସେଥିପାଇଁ ମୋର ବେଶୀ ଅନୁଭୂତି। ଭଗବାନ କେମିତି ଜଗନ୍ନାଥଙ୍କୁ ଡାକୁଛି, କୋଳ ପୁରେଇ ଦିଅନ୍ତୁ, ମୋର ଏତିକି ପ୍ରାର୍ଥନା। ମୋର ଏତେବେଳକୁ ପୁଅ ଦୁଇଟା, ଝିଅ ଦୁଇଟା, ମୁଁ ଭଗବାନଙ୍କ ଠାରୁ ଭଲରେ ଅଛି, ମଙ୍ଗଳରେ ଅଛି। ମୁଁ ସେଇଥିପାଇଁ ଖାଲି ଝିଅ ପାଇଁ ମୋର ବେଶୀ ଚିନ୍ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୁଁ ଗଜପତିରେ ଆସିଛି, ପାରଳାଖେଣ୍ଡି। ପାରଳାଖେଣ୍ଡି ମୋର ନାଁ ପାର୍ବତୀ। ଆଉ ଗଜପତିରେ ମୋର ଗୋଟେ ପୁଅ ଗୋଟେ ଝିଅ। ଝିଅମାନଙ୍କ ଝିଅ ଜୋଇଁ ନାତି ନାତୁଣୀ ସାଥିରେ ଆସିଛି। ଭଗବାନଙ୍କର ଦର୍ଶନ ପାଇଲି। 3 ଦିନ ହେଲା ମୁଁ ଏଇଠି ରହିଛି। ଭଗବାନଙ୍କୁ ପ୍ରତିଦିନ ଆସି ଦର୍ଶନ କରୁଛି। ଆଉ ଭଗବାନ ମୋତେ ସବୁ ମଙ୍ଗଳ କରିଛନ୍ତି।
ପାରଳାଖେମୁଣ୍ଡିରୁ ଏଠିକି ଆସିବା ସବୁ ମାଗଣା ତ ଆସୁନଥିବେ, ଦୁନିଆ ପଇସା ଖର୍ଚ୍ଚ। ଆଉ ଭଗବାନଙ୍କୁ କେବେ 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 ଆସୁଛନ୍ତି? କେତେ ଦିନ ହେଲା ଆସିଲେଣି?
ଏବେ ମୁଁ ମଙ୍ଗଳବାର ଠାରୁ ଆସିଲି।
ମଙ୍ଗଳବାର ଠାରୁ ଆସିଲେଣି, ଆଜି ହେଲାଣି ଗୁରୁବାର। ଆଚ୍ଛା, 3 ଦିନ ହେଲା ଆସିକି ଅଛନ୍ତି। କ'ଣ ହଁ ଆପଣ କଲେ ଦର୍ଶନ ଭଲ, ମାନେ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, କ'ଣ ବୁଲା ଅନୁଭୂତି ହେଇକି ରହିଛି?
ହଁ, ଭଗବାନଙ୍କୁ ପ୍ରତିଦିନ ମୁଁ ଜୟ ଜଗନ୍ନାଥ ତ ଦେଖୁଛି, ମଙ୍ଗଳ ଆଳତୀ ଦେଖୁଛି, ଦ୍ୱାର ଫିଟା ଦେଖୁଛି, ସବୁ ଦେଖୁଛି। ମାତ୍ର ସବୁବେଳେ ଭଗବାନଙ୍କୁ ମୁଁ ନମସ୍କାର କରୁଛି। ସବୁ ସବୁ ସୁଖୀରେ ରଖିଛନ୍ତି। ହେଲେ ମୋର ଗୋଟେ କ'ଣ ହେଲା ଜାଣିଛି? ଝିଅକୁ ବାହାଘର କଲି, କିଛି ଦିନ ପର୍ଯ୍ୟନ୍ତ ସନ୍ତାନ ପାଇଲି ନାହିଁ। ପୁଅ ଝିଅ ପାଇଲେ 7 ବର୍ଷ ପର୍ଯ୍ୟନ୍ତ। ହଁ, ସେତେବେଳେ ଭଗବାନଙ୍କୁ ମୁଁ ନମସ୍କାର କଲି, ହେ ଭଗବାନ ଗୋଟେ ଛୁଆ ତାଙ୍କୁ ଦିଅନ୍ତୁ, ହେ ଜଗନ୍ନାଥ ତମର ସେବା ଜୀବନ ସାରା କରିବି, ଏତିକି ମୋତେ ଅନୁଗ୍ରହ କର। ଭଗବାନ 7 ବର୍ଷ ପରେ ଗୋଟେ ଛୁଆ ପୁଅଟି ଝିଅଟି ଦେଲେ। ସେ ନାତି ନାତୁଣୀ ସାଥିରେ ଏଇଠିକି ମୁଁ ଆସିଛି ଆଜି। ହେଲା ତାପରେ ପୁଅକୁ ବାହାଘର କଲି, ପୁଅକୁ ମଧ୍ୟ ଝିଅଟି ପୁଅଟି ଦେଲେ। ଆଉ ଗାଡ଼ି ଘୋଡ଼ା ସବୁ ବୁଲୁଛି, ଆନନ୍ଦରେ ରହିଛି ମୁଁ। ମାତ୍ର କିଛି ଦିନ ତଳେ କ'ଣ ହେଲା ଆଜ୍ଞା, ଗାଡ଼ି ଟିକେ ଗୋଟେ ପଠେଇଥିଲୁ ଆମେ, ସେଇଠି ଆସିକିରି ଗୋଟେ ଲୋକ ଧିବା ମାରିଦେଲା। ମାରିଦେବାରୁ ସେତେବେଳେ ପୁଅ ମୋର ବହୁତ ଚିନ୍ତା ପଡ଼ିଲା, କ'ଣ କରିବି, କାହାକୁ କହିଲେ କିଏ ଶୁଣିଲେ ନାହିଁ। ସେତେବେଳେ ହେ ଜଗନ୍ନାଥ ରକ୍ଷା କର ବୋଲିକି ପୁଅ ଆତୁରରେ ଡାକିଲା। ସେତେବେଳେ ମୁଁ ତ ଚିନ୍ତାରେ ପଡ଼ିଥିଲି, ଜଗନ୍ନାଥ ତୁମେ ସାହାଯ୍ୟ କର, ସାହାଯ୍ୟ କର ବୋଲିକି ଜଗନ୍ନାଥ ଗୋଟେ କ'ଣ କଲେ ଜାଣିଛ ଆଜ୍ଞା, ଆଉ ଗୋଟେ ମଣିଷକୁ ପଠେଇଲେ। ଭଗବାନ ନିଜେ ଆସିଲେ ବା କିଏ ଆସିଲେ ଆମେ ଜାଣିନୁ, ତାଙ୍କେ ବୃଦ୍ଧ ଲୋକ ହେଇଛନ୍ତି। ଆସି କହିଲେ, ବାପାରେ ତୋର କିଛି ଗାଡ଼ିର କିଛି ଭୁଲ ନାହିଁ, ମୁଁ ଯାଉଛି ଥାନାକୁ, ତୋର ଗାଡ଼ିଟାକୁ ବାହାର କରିଦେବି। ଆଜ୍ଞା ସେ ଗୋଟେ ଚନ୍ଦନ ଚିତା ଲଗେଇଥିଲେ, ପୁଣି ପୁଅ ମୋର କହିଲେ। ହେଲେ ସେଇଠି ଆଜ୍ଞା ଯାଇକିରି ସେ ଥାନାକୁ ଯାଇକି କ'ଣ କହିଲେ, ସେମାନେ କହିଲେ ଆରେ ତୋର ଗାଡ଼ିର କ'ଣ ଭୁଲ ନାହିଁ, ଯିଏ ଧକ୍କା ମାରିଛି ତାର ଭୁଲ ହେଲା, ହଁ ଗାଡ଼ିଟାକୁ କିଛି ଟଙ୍କା ଦେଇଦେ ବାପା, ରିଲିଜ୍ କରିଦେ। ଏତିକି ଆଜ୍ଞା ଗାଡ଼ି ଆଜି ମୋର ଶୁଭରେ ଅଛି, ଜଗନ୍ନାଥ କୃପାରୁ ଆଜ୍ଞା ବହୁତ ଖୁସିରେ ଅଛି। ମୋ ସଂସାର ଭଗବାନ ଭଲରେ ରଖିଛନ୍ତି ଆଜ୍ଞା। ହଁ, ପ୍ରତିଦିନ ଦେଖେ ଆଜ୍ଞା। ମୋର ନାତି ଆସି କହେ, ମା ଆସ ଦେଖିବ ଦ୍ୱାର ଫିଟା ହେଲା। ନାତୁଣୀ କହେ, ମା ଆସ ଦେଖିବ ମଙ୍ଗଳ ଆରତୀ ହେଲା। ମଙ୍ଗଳ ଆଳତୀ ହେଲା ଆଜ୍ଞା, ମୁଁ ଚା ଟିକେ ଗ୍ରହଣ କରେ, ସେତେ ପର୍ଯ୍ୟନ୍ତ ମୁଁ ଚା ବି ପିଏ ନାହିଁ। ଭଗବାନଙ୍କର ମଙ୍ଗଳ ଆରତୀ ପ୍ରତିଦିନ ଦେଖେ, ସନ୍ଧ୍ୟା ସକାଳେ ଦେଖେ। ଜୟ ଜଗନ୍ନାଥ ସବୁବେଳେ ଲାଗିଥାଏ ଆଜ୍ଞା ଟିଭିରେ, ଆଉ ଆମେ କ'ଣ ଦେଖୁନୁ, ସବୁବେଳେ ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣ ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ, ସିଧା ଦେଖିବେ।
ମୋ ନାଁ ରଶ୍ମିତା ସାହୁ, ମୁଁ ଯାଜପୁର ବନ୍ଧଟିଆ ଗ୍ରାମରୁ ଆସିଛି। ମୋର ଗୋଟେ ମାର୍ଚ୍ଚ ମାସରେ ମୋର ଅନୁଭୂତି, ମୋ ପୁଅ ଦେହ ବହୁତ ଖରାପ ହେଇଯାଇଥିଲା। ମୋ ପୁଅ ଗୋଟେ ଭୁଲ କାମ କରି ବସିଥିଲା। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ଯେତେବେଳେ ଡକ୍ଟର କହିଲେ ତାର ମାନେ ଷ୍ଟୋମାକ୍ ସବୁ ଖାଦ୍ୟ ନଳୀ ଖରାପ, ସବୁ ଖରାପ, ହାର୍ଟ ଫାର୍ଟ ସବୁ ଖରାପ ହେଇଯାଇଛି। ମୁଁ କହିଲି ଠାକୁରେ ଭାଇଙ୍କି ତ ନେଇଗଲ, ପୁଅଟିକୁ କେମିତି ଭଲ କରିବି, କ'ଣ କରିବି? 2 ମାସ ମୋ ପୁଅ କିଛି ଖାଇପାରିଲାନି, ପିଇ ପାରିଲାନି, ସେମିତି ମେଡ଼ିକାଲରେ ପଡ଼ି ରହିଲା। ମେଡ଼ିକାଲରେ ସେମିତି କେଉଁଠି ଠାକୁର ନଥାନ୍ତି, ମୋ ଆଖି ଅନୁଭୂତିରେ ସେମିତି ସବୁଆଡ଼େ ଥାନ୍ତି, କହୁଥାନ୍ତି ଥା ତୁ ଥା, ତୋ ପୁଅର କିଛି ହେବନି, ମୁଁ ତୋ ପୁଅକୁ ବଞ୍ଚେଇକି ଛାଡ଼ିବି। 2 ମାସ ଧୈର୍ଯ୍ୟ ଧରିକି ରହିଲି ସେମିତି। ଘରେ ଆସିକି ସେମିତି ମୁଣ୍ଡ ପିଟିଲି, ମେଡ଼ିକାଲ ଦୌଡ଼ୁଥାଏ, ମୋ ପୁଅ କିଛି ଖାଇପାରୁନଥାଏ। କହେ ମା ଟିକେ ମୋ ପାଇଁ ତୋରାଣୀ ନହେଲେ ଆଣୁନୁ ପିଇବା ପାଇଁ ଟିକେ, ମୁଁ ତୋରାଣୀ ଟିକେ ପିଇବି। ହେଲେ ତୋରାଣୀ ବି ଟିକେ ପିଇବୁ ତ ସାଙ୍ଗେ ସାଙ୍ଗେ ବାନ୍ତି କରିଦେଉଥାଏ। ଡାକ୍ତର ପାଖରେ ମୁଣ୍ଡ ପିଟି କହିଲି, ମୁଁ କହିଲି ଭଗବାନ ତ ଆପଣ ଡାକ୍ତରଙ୍କ ଅନ୍ୟ ରୂପ, ଆଉ ମୋ ପୁଅ ଟିକେ ଭଲ କରିଦିଅନ୍ତୁ। ସେ ବି ସାର୍ କହିଲେ ହଁ ତମେ ଯା, ତମ ପୁଅକୁ ଭଲ କରିଦେବୁ। ସତରେ ଭଗବାନ ମୋ ଡାକ ଶୁଣିଲେ, ମୋ ପୁଅକୁ ଭଲ କରିଦେଇଛନ୍ତି। ମୋ ପୁଅ ଆଜି ଭଲ ହେଇଯାଇଛି। ମୁଁ ତାକୁ ନେଇକି ଆସି 22 ବାଜରେ ଗଡ଼େଇଲି, ତା ପାଇଁ ପତାକା ଆସିଥିଲି ସବୁ ଦେଲି। ମୋ ପୁଅ ଏବେ ପୁରା ସୁସ୍ଥ ହେଇଯାଇଛି। ସେ ପ୍ରଭୁଙ୍କ ଦୟାରୁ ମୋତେ ଆଜି ଆଶୀର୍ବାଦ କରିଛନ୍ତି ବୋଲି ମୋ ପୁଅଟି ପୁରା ଭଲ ହେଇଯାଇଛି। ମୋର ଏତିକି ପ୍ରଭୁଙ୍କ ପାଖରେ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଏବେ ଦେଖୁନଥିଲି, ମୋ ପୁଅକୁ ଭଲ କଲେ ମୁଁ ମାନେ ଟିଭି ଛାଡ଼ିବାକୁ ମୋର ଇଚ୍ଛା ନାହିଁ। ଠାକୁର ସତରେ ଅଛନ୍ତି, ମୋ ପୁଅକୁ ମୋ କୋଳକୁ ଫେରେଇ ଦେଇଛନ୍ତି, ମୋର ଆଉ କିଛି ଦରକାର ନାହିଁ। ଏଇଟା ମାର୍ଚ୍ଚ ମାସ 27 ତାରିଖରେ ଥିଲା, 2026 ମସିହା। ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ା ଚାନ୍ଦୋଳ ଜହଙ୍ଗର ଗ୍ରାମରୁ ଆସେ। ମୋ ନାଁ ହେଉଛି ଅଭିରାମ ଘଡ଼େଇ। ମୁଁ ମୋର ଗୋଟେ ଭାରି ଗରିବ ଲୋକ, ମୋର ଜମିବାଡ଼ି ଭୂମିହୀନ ଲୋକ, ମୋର କିଛି ନାହିଁ ଆଜ୍ଞା। କିନ୍ତୁ ମୁଁ ସବୁବେଳେ ଠାକୁରଙ୍କ ଉପରେ ଭରସା ରଖିଥାଏ, ମୋର ପିଲା ଛୁଆମାନେ କେମିତି ଭଲରେ ରୁହନ୍ତୁ କରନ୍ତୁ। ଯାହା ହଉ, ମୋ ପୁଅ ବୋହୂ ଏଇ ଭୁବନେଶ୍ୱରରେ ଗୋଟେ ସପିଂ ମହଲରେ ମୋ ପୁଅଟି ଅଛି, ବୋହୂ ଗୋଟେ ଜାଗାରେ କାମ କରୁଛି ଅଳ୍ପ ପଇସାରେ। ଯାଉ ସେମାନେ ସବୁ ଭଲରେ ଅଛନ୍ତି। ମୁଁ ଠାକୁରଙ୍କ ଉପରେ ସବୁ ଭରସା କରିକି, ମୁଁ ନିହାତି ଗରିବ ଲୋକଟି ହେଲେ ବି ସୁଦ୍ଧା ମୁଁ କିନ୍ତୁ ସବୁ କିଛି ଠାକୁରଙ୍କୁ ଛାଡ଼ି ଦେଇଛି, ଯାହା ସମର୍ପଣ କରିଦେଇଛି ଠାକୁରଙ୍କୁ। ସେମାନେ ମୋ ପିଲା ଛୁଆଙ୍କୁ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଆଉ ଯେବେ ବି ଚାହିଁଛି ଠାକୁରଙ୍କୁ ଆସିବା କଥା, ପାଖରେ 5 ପଇସା ନଥିଲେ ବି ସୁଦ୍ଧା ଠାକୁର ମୋତେ ଏଠି ଆଣିକି ଜଗନ୍ନାଥ ତାଙ୍କ ଦର୍ଶନ କରନ୍ତି। କାଲିଠାରୁ ଆସିଲୁଣି, ମୋ ସ୍ତ୍ରୀ ଆସିଛି, ମୋ ପିଲାମାନେ ବି ସବୁ, ସେ ପୁଅ ବୋହୂ ଆସିଛନ୍ତି। ସେମାନଙ୍କୁ ନେଇକି କାଲି ଆସିକି ଲଗାୟତ ଭାବରେ ଦୁଇଥର ଆମେ ଠାକୁରଙ୍କ ଦର୍ଶନ କରିଛୁ ପ୍ରଭୁଙ୍କର। ଆଉ ଆଜି ସକାଳୁ ଆସିକି ଠାକୁରଙ୍କ ଦର୍ଶନ କରିନୁ, ଯଦିଓ ବେଢ଼ା ପରିକ୍ରମା କରିକି ସବୁ ମାଆଙ୍କ ମନ୍ଦିର ଦର୍ଶନ କରିକି ଯାଉଛୁ। ଆଉ ଏତିକି ମୁଁ ଠାକୁରଙ୍କ ବାବଦରେ କହିବି ଯେ ଜଗନ୍ନାଥଙ୍କ ପାଇଁ ମୋ ଜୀବନ ଡଙ୍ଗା ସେମିତି ସୁରୁଖୁରୁରେ ଚାଲିଛି ଆଜ୍ଞା।
ଜଗନ୍ନାଥଙ୍କ ପାଇଁ ମୋ ଜୀବନ ଗୋଟେ କ'ଣ, ଗୋଟେ ଉଦାହରଣ ଭଲ କହିଲେ ଯେ ଆପଣ ଯେ ମୋ ପାଖେ ମୁଁ ଗରିବ ଲୋକ କହିଲେ ଆପଣ, ଦୁନିଆରେ ବାବା ଧନୀ କିଏ?
କେହି ସମସ୍ତେ, ସେଇଥିପାଇଁ ମୁଁ କହିବି।
ମତେ ଗୋଟେ କଥା କୁହନ୍ତୁ, ଦୁନିଆରେ ଧନୀ କିଏ?
କେହି ନାହାନ୍ତି ଆଜ୍ଞା।
ଆଉ ତାହେଲେ ଆପଣ ଆଉ ଗରିବ କ'ଣ ହେଲେ?
ତଥାପି ଯାହା ବି ହେଲେ।
ଶୁଣନ୍ତୁ, ଆପଣ ମନ ଭିତରେ ଗରିବ ହେଇଯାଉଛନ୍ତି, ମନରେ କେବେ ଗରିବ ହୁଅନ୍ତୁନି, ବୁଝିପାରୁଛନ୍ତି ତ? ତେଣୁକରି ଆପଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ ଗୋଟେ କରିଛନ୍ତି, ଗୋଟେ ଉଦାହରଣ କୁହନ୍ତୁ। ପୁଅ ପିଲାମାନେ ତ କୂଳରେ ଲାଗିଛନ୍ତି, ସେଇ ଜିନିଷଟା ଟିକେ କୁହନ୍ତୁ।
ଆଜ୍ଞା, ମୋ ପୁଅଟି ଆଜ୍ଞା ମାନେ ଅଳ୍ପ କମ୍ ପାଠ ପଢ଼ିଛି, ହେଲେ ଯାହା ହଉ ସେ କମ୍ ପଇସାରେ ପାଠ ପଢ଼ିକି ସୁଦ୍ଧା ଯେଉଁ ସଂସ୍ଥାଟିରେ ଅଛି 2 ପଇସା ରୋଜଗାର କରୁଛି ଆଜ୍ଞା।
ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ମୁଁ ଅନୁଭବ କରିଛି ମୋ ପୁଅ, ଗୋଟିଏ ପୁଅକୁ ଯାଉ ସେମାନେ ସୁରୁଖୁରୁରେ ରଖିଛନ୍ତି, ସେତିକି ମୁଁ ଅନୁଭବ କରିଛି। ମୋ ପୁଅ ବୋହୂ ଆଉ ନାତୁଣୀଟିଏ 10 ବର୍ଷ ହେଲା, ଆଉ କିଛି ନାହିଁ, କିନ୍ତୁ ଯାହା ହଉ ସେମାନଙ୍କୁ ସେ ଭଲରେ ରଖିଛନ୍ତି, ତାଙ୍କ ଦୟାରୁ ଆମେ।
ଘରେ ଆପଣ ଦି ଓଳି ଦି ମୁଠା ଖାଇବାକୁ ପାଉନଥିଲେ?
ଆଜ୍ଞା, ତାକୁ ବି ଆମେ ସୁରୁଖୁରୁରେ
ସେ କଥା କହୁନି, ଅନୁଭୂତି ଯଦି ଯିବା ଭଲ ଭାବରେ ଯିବା। ଘରେ ଦି ଓଳି ଦି ମୁଠା ଖାଇବାକୁ ହେଇପାରୁନଥିଲା?
ନାଇଁ ଆଜ୍ଞା, କିନ୍ତୁ
ଆଉ ନିଜେ ବେଳ ପଡ଼ିଲେ ଉପାସ ରହି ପିଲାଙ୍କ ମୁହଁରେ ଦେଇକି ଯେ ପିଲା ଗୁଡ଼ିକ ଆଗ ଖାଆନ୍ତୁ, ଆମେ ପଛେ ଉପାସ ରହିବା, ବା ଯେତିକି ଅଛି ବାଣ୍ଟିକିରି ଆମେ 2 ଜଣ ଖାଇଦେବା, ଏ ସମୟ ଆସିଥିଲା?
ଆଜ୍ଞା।
କେତେ ବର୍ଷ ପର୍ଯ୍ୟନ୍ତ ଏ ସମୟ ଏମିତି ଲାଗି ରହିଥିଲା?
ହାରାହାରି ମୋତେ 40ରୁ 45 ବର୍ଷ ପର୍ଯ୍ୟନ୍ତ ଲାଗିଥିଲା।
ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଏଇ ଦଶାଟି ଲାଗିକି ରହିଥିଲା। ଯାଉ ମହାପ୍ରଭୁ ସେଥିରୁ ଉଦ୍ଧାର କଲେ। ତେଣୁ ମହାପ୍ରଭୁଙ୍କ ପାଖରେ ଦେର ହୁଏ କିନ୍ତୁ ଅନ୍ଧେର ନଥାଏ। ସମୟକୁ ଅପେକ୍ଷା କରିଥାନ୍ତି, ସମୟଟା କଟିଗଲା ପରେ ମହାପ୍ରଭୁ ସବୁକିଛି ସୁରୁଖୁରୁ କରିଦିଅନ୍ତି। ବହୁତ ବଢ଼ିଆ ଅନୁଭୂତିଟିଏ। ବାସ୍ତବରେ ଆପଣମାନେ କେବେ କୁଣ୍ଠାବୋଧ କରିବେନି, ବା ଏମିତି ବି ଅଛନ୍ତି କରୋଡ଼ପତି ଅଛନ୍ତି, ବେଳ ପଡ଼ିଲେ ସେ ରୋଡ଼ପତି ହେଉଛନ୍ତି। ଆଉ ଏମିତି ବି ଅଛନ୍ତି ଆପଣ ଭାବିବେ ଯାହା ପାଖରେ କୋଟି କୋଟି ଟଙ୍କା ଅଛି, ବେଳ ପଡ଼ିଲେ ତା ପାଖରେ ଟଙ୍କାଟେ ବି ନଥିବ, ଏଇଟା ନିଶ୍ଚିତ କଥା। କିନ୍ତୁ ସେ ସମୟ ସଦାବେଳେ ରୁହେ ନାହିଁ। ସାର୍ଙ୍କ ଅନୁଭୂତିରୁ ଆପଣମାନେ ଭଲ ଭାବରେ ଅନୁଭବୀ ହେଇଗଲେ। ଆଉ ଆଜି ଯିଏ ଦେଇଛି ରୋଟି କପଡ଼ା ମକାନ ଦେଇଛି, ତା ନାଁ ଗାଇବାକୁ ଆମେ କେବେ କୁଣ୍ଠାବୋଧ କରିବାନି। ଜୟ ଜଗନ୍ନାଥ ଟିଭି ଦେଖ
ଜଗନ୍ନାଥ ଆଜ୍ଞା, ସବୁବେଳେ ଆଜ୍ଞା। ମୋ ସ୍ତ୍ରୀ ସବୁବେଳେ ଦେଖେ। ମୁଁ ତ ଦୁଃଖୀ ଲୋକ, କେତେବେଳେ ବାର ଆଡ଼େ ବାର ଦୁଃଖରେ ଯାଏ, କିନ୍ତୁ ସନ୍ଧ୍ୟା ସମୟଟା ହଉ କି ସକାଳ ପ୍ରାତଃ ସମୟରେ ହଉ, ତାକେ ପ୍ରଥମ ଦର୍ଶନ ଟିକେ ଠାକୁରଙ୍କୁ କରେ, ଆଉ ତାପରେ ମୁଁ ଦୁଃଖୀ ଲୋକ ଦୁଃଖ ଧନ୍ଦାରେ ଯାଏ। ମୋ ସ୍ତ୍ରୀ କିନ୍ତୁ
ଆପଣ କେବେ ନିଜକୁ ଦୁଃଖୀ ଲୋକ ବୋଲି ଭାବିବେନି ମୋ ଜାଣିବାରେ। କାହିଁ କହିଲେ ସୁଖୀ କେହି ନୁହଁ। ଆପଣ ଯେଉଁ କହୁଛନ୍ତି ଯେ ମୁଁ ଦୁଃଖୀ, ଆପଣ ବହୁତ ଲୋକ, ଗୋଟେ ଲୋକ ଦେଖିବେ ସେଠି ବସି ତା ଗୋଡ଼ ନାହିଁ, ଆପଣ ଦୁଃଖୀ ନା ସିଏ ଦୁଃଖୀ?
ହଁ ଆଜ୍ଞା, ସିଏ ଯାହା ବି ହେଲେ ମୋ ଠାରୁ ଦୁଃଖୀ।
ଆପଣ କହିବେ ମୁଁ ହଳେ ଭଲ ଚପଲ କିଣିକି ପିନ୍ଧି ପାରୁନି, ଠିକ୍ ଅଛି, ସବୁଦିନ କହୁଛି ମୁଁ ଚପଲ ହଳେ ପିନ୍ଧି ପାରୁନି, ଖରାରେ ମୋ ଗୋଡ଼ ଫୋଟକା ହେଇଯାଉଛି, ସେ ଲୋକଟିର ଗୋଡ଼ ନାହିଁ, ଦୁଃଖୀ ଆପଣ ନା ସିଏ? ଚାହିଁଲେ ବି ଚପଲ ପିନ୍ଧି ପାରିବନି।
ପାରିବନି ଆଜ୍ଞା।
ତାହେଲେ ଆମେ ନାନକ ଦୁଃଖିଆ ସବ ସଂସାର, ସୋ ସୁଖିଆ ଯୋ ନାମ ଆଧାରା। ଯିଏ ହରିନାମ ନେବାକୁ ଯାହା ପାଟିରେ ନାହିଁ, ଜିଭ ଲେଉଟୁନି, ତାଠୁ ଭଳି ଦୁଃଖୀ ଏ ସଂସାରରେ କେହି ନାହିଁ। ସେଇ ହେଉଛି ସବୁଠୁ ବଡ଼ ଦୁଃଖୀ। ହେଲା କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ମା।
ଆଜି ବାସନ୍ତୀ ସାହୁ, ବାସନ୍ତୀ ସାହୁ, ବ୍ରହ୍ମଗିରି ଆସିଛି, ପୁରୀ ଜିଲ୍ଲା। ଆଜି ଅନୁମତି ଜୟ ଜଗନ୍ନାଥଙ୍କ ମାଧ୍ୟମରେ କହିବାକୁ ଆସିଛି। ଏଇ ଜୟ ଜଗନ୍ନାଥ ପ୍ରଭୁ ମୋର ଭରସା।
ଆଜି ଘର ଖଣ୍ଡେ ତୋଳି ପାରୁନଥିଲି। ପ୍ରଭୁ ଡାକିଲି ସବୁବେଳେ, ଖାଇବା ସେଟା ଖାଇବା ମାନେ ବସିଲା ଥାନରେ, ଶୋଇଲା ସେଜରେ, ସବୁବେଳେ ଡାକିଲି, କାନ୍ଦିଲି, ପ୍ରଭୁ କେମିତି ଘର ଖଣ୍ଡେ ତୋଳା ହବ, ପ୍ରଭୁ କେମିତି ଗୋଡ଼ି ସିମେଣ୍ଟ ବାଲି ଛଡ଼ ବି ଇଟା ପଥର ଆସିବ ପ୍ରଭୁ, ମୁଁ କିଛି ଜାଣିନି। ମୂଲିଆ ମଜୁରିଆ କେମିତି ଲାଗିବ, ତମେ ଭରସା ପ୍ରଭୁ, ମୁଁ କିଛି ଜାଣିନି। ସେଇ ମହାପ୍ରଭୁ ଆସିକିରି ଦିନେ ଘର ସୁଝଉ ନାହିଁ, କେମିତି ସୁଝେଇବ ପ୍ରଭୁ? କାନ୍ଦିକିରି ଠିକ ଆଖି ମୁଜିକିରି ଶୋଇଛି, ପ୍ରଭୁ ଆସିକିରି ଠିଆ ହେଲେ, କହିଲେ ମୁଁ ଠିଆ ହେବି, ତମେ ଏଇଠି ଢାଳିବ। ଧଳା ହଳଦିଆ ପାଟ ପିନ୍ଧିଛନ୍ତି, ସୁନା କିରଟି ମୁଣ୍ଡରେ ବାନ୍ଧିଛନ୍ତି। ପ୍ରଭୁ ଠିଆ ହେଲେ, ଠିଆ ହେଲେ, ଠିଆ ହେବାରୁ ମୁଁ ସେଠି ଘର ଚାରିବରା ଭାଙ୍ଗିକିରି ପଡ଼ିଛି। ସେଠି ଭାଙ୍ଗି ଯେତେବେଳେ ପଡ଼ିଲା, ତାଳପତ୍ର ଛତା ଧରି ଦାଣ୍ଡ ଦ୍ୱାରା ଆସି ଠିଆ ହେଇକିରି ଅନେଇଲେ। ମୁଁ ପ୍ଲେଟ୍ ଖଣ୍ଡେ ପ୍ଲାଷ୍ଟର ଧରିଛି, ଏମିତି ଧରିକିରି ଦେଖିଲେ ମହାପ୍ରଭୁ। ସେଠି ଯାଇ ଘର ଯେତେବେଳେ ତୋଳା ହେଇଗଲା, ସବୁ ଆସିଗଲା, ପଇସା ପତ୍ର ନଥିଲା, ପଇସା ସବୁ ଆସିଗଲା, ଘର ତୋଳା ହେଇଗଲା। ମାର୍ଗଶିର ମାସରେ ଶୁଭ ଦିଆ ହେଇଗଲା, ପୁଷ ମାସରେ ଘର ତୋଳା ହେଇଗଲା, ମାଘ ମାସରେ ସବୁ ନିମଣ୍ଟଲ ପଡ଼ିଗଲା, ଛାତ ପଡ଼ିଆ ନିମଣ୍ଟଲ ପ୍ଲାଷ୍ଟର ଯେମିତି ଛାତ ପଡ଼ିଆ ଯେମିତି ହେଇଗଲା। ପ୍ରଭୁ କହିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ଛାତ ପଡ଼ିବ ପ୍ରଭୁ, ମୁଁ କିଛି ଜାଣିନି, ତମେ ଭରସା। ଗୋଟେ ଧଳା ଲୁଗା ପିନ୍ଧିକିରି ଆସିଲେ ହେରି, ପୋଛା ମାରିଛନ୍ତି ମୋ ପ୍ରଭୁ ଜଗନ୍ନାଥ, ପୋଛା ମାରିଛନ୍ତି, ଗୋଟେ ପଇତା ଧଳା ପଇତା ପକେଇଛନ୍ତି, ସେକାମୁଣ୍ଡି ପକେଇକିରି ବସିଲେ ମୋ ପ୍ରଭୁ, ସେକାମୁଣ୍ଡି ପକେଇକିରି ବସିଲେ। ଗୋଟେ ତା 3-4 ଦିନରେ ମହାପ୍ରଭୁ ଛାତ ପଡ଼ିଗଲା। ଛାତ ଯେମିତି ପଡ଼ିଗଲା, ପ୍ରଭୁ ସେଇଠୁ ଠିଆ ହେଇକିରି ମୋତେ ହନେଇକିରି ହସୁଛନ୍ତି। ମୁଁ ସେଇଠୁ ଠୋ ଠୋ ହେଇକିରି ଖାଲି ହସୁଛନ୍ତି ଛାତ ଉପରେ ଠିଆ ହେଇକିରି ମୋ ପ୍ରଭୁ ଜଗନ୍ନାଥ। ସେଠି ମୁଁ ଶୋଇଛି ଦିନେ, 10 ବର୍ଷର ପୁଅ ହେଇକିରି ଆସି ମୋ କୋଳରେ ଶୋଇଛନ୍ତି, ପୁରା ଚନ୍ଦନ ଟୋପା ମାରିକିରି, ଚନ୍ଦନ ଟୋପା ମାରିକିରି ଠିଆ ହେଇକିରି ଶୋଇଛନ୍ତି ମୋ କୋଳରେ, ଉପରକୁ ମିଜି ମିଜିକିରି ଅନଉଛନ୍ତି। ମୁଁ ସେଇଠୁ ଆଖି ଫିଟିଲା ବେଳକୁ କେହି ମୋ ପାଖରେ ନାହିଁ। ସେଇଠୁ ଦିନକର ପୁଅ ଫଳ ନେଇକିରି ଆସିଛି ମୋ ପାଖ ଘରକୁ। ଆଖି ବୁଜିକିରି ମୁଁ ମୁଣ୍ଡିଆ ମାରୁଛି, ପ୍ରଭୁ ଗୋରା ଗୋରା ହାତ ଦେଖିକିରି ଏମିତି ଆଞ୍ଜୁଳା ଦେଖେଇକିରି ମୋତେ ଠିଆ ହେଇନ୍ତି। ମୁଁ ଆଖି ମୁଜିଛି, ସେ ଗୋରା ଲୋକ ଛପିଗଲେ, କାଳିଆ ଲୋକ ଏମିତି ହାତରେ ଯେମିତି ଆଞ୍ଜୁଳା ପତେଇଛନ୍ତି, ଆଞ୍ଜୁଳା ଦେହରେ ପଡ଼ିଛି ସବୁ ଇଏ ପଡ଼ିଛି ଫଳ, ଡାଳିମ୍ବ ଛଡ଼ିଆ ହେଇକିରି ପଡ଼ିଛି। ପ୍ରଭୁଙ୍କୁ ସେଠୁ ଦେଖିଲି। ସେଇଦିନଠୁ ଫଳ ତୁଳସୀ ସବୁଦିନ ଆଣିକିରି 1000-1200 ଟଙ୍କାର ପ୍ରଭୁଙ୍କୁ ଆଣିକିରି ଦଉଛି। ସଞ୍ଜ ସବୁଆଡ଼େ ଦେଇ ଦେଇକିରି ମା ଉପରକୁ 4ଟା ତୁଳସୀ ମାଳ, ଏଠି ପତିଦେବଙ୍କ ପାଖରେ ତୁଳସୀ ମାଳ, ମା ଲକ୍ଷ୍ମୀଙ୍କ ପାଖରେ ତୁଳସୀ ପଦ୍ମମାଳ, ଚାରିପଟେ ସଞ୍ଜ ଦେଇକିରି ବୁଲିକିରି ଯାଉଛି। ପ୍ରଭୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ମୁଁ ପ୍ରଭୁଙ୍କ ବିନା ମୁଁ ସବୁବେଳେ ଭଲରେ ଅଛି। ମୁଁ ଜଗନ୍ନାଥ, ମୁଁ ଜଗନ୍ନାଥ, ମୁଁ ଭଲରେ ଅଛି। ମୁଁ ଜଗନ୍ନାଥ ସବୁବେଳେ ଦେଖୁଛି। ମୋ ପ୍ରଭୁ ସବୁ ଘର କରିଦେଲେ, ସବୁ ଯାହା କହିଥିଲେ ତାହା କଲେ, ସବୁ ଜୟ କରି କରି ଦଉଛନ୍ତି। ମୁଁ ଭଲରେ ଅଛି, ମୋ ପ୍ରଭୁ ମୋତେ ଭଲରେ ରଖିଛନ୍ତି, ସୁଖ ଶାନ୍ତିରେ ରଖିଛନ୍ତି। ମୋ ଜୟ ଜଗନ୍ନାଥ ଭରସା, ମୁଁ ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଦୟଲ ପତକା ହେବେନି ଭବ ତୁମେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ତା ଉପରକୁ ଆସୁନାହାନ୍ତି, ମା। ନାଁ କହିଲେ?
ଅସ୍ମିତା ସାହୁ, ମହାକାଳେଶ୍ୱର।
କ'ଣ ଉଜ୍ଜୟିନୀ?
ମହାକାଳେଶ୍ୱର।
ମହାକାଳେଶ୍ୱର ତ ଉଜ୍ଜୟିନୀରେ।
ଏଠି ଆମର ଅଛି ସିଙ୍ଗିପୁର, ଜଗତସିଂହପୁର।
ଜଗତସିଂହପୁର ଜିଲ୍ଲାରେ। ମୁଁ ତ ମହାକାଳେଶ୍ୱର ଉଜ୍ଜୟିନୀ ପଳେଇଲିଣି, ବୁଝିପାରୁଛନ୍ତି ତ? ମୁଁ କହିଲି ଉଜ୍ଜୟିନୀ ଲୋକ ଓଡ଼ିଆ ଏମିତି କ'ଣ ଆସି କହିଲେଣି ବଢ଼ିଆ ବାଗରେ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ସ୍ୱାମୀ ପଳେଇଗଲେ 2019ରେ ଗଲେ। ଆଜ୍ଞା, ଗଲା ପରେ ଝିଅ ନର୍ସିଂ କରୁଥିଲା ଫୁଲବାଣୀରେ। ତ 6 ମାସ ପରେ ତାର ଆହୁରି ଗୋଟିଏ ପରୀକ୍ଷା ଥିଲା, ପରୀକ୍ଷା ଦେଇସାରିଲା, ତା ବାପା ଯିବା 6 ମାସରେ ଚାକିରି ପାଇଗଲା। ଚାକିରି ପାଇଗଲା, ଠାକୁର ବି ଜୋଇଁଟେ ଭଲ ଜୋଇଁଟେ ଦେଇଛନ୍ତି, ନାତିଟେ ଦେଇଛନ୍ତି, 1.5 ବର୍ଷର ନାତିଟେ ହେଲାଣି। ଆଉ 2 ଝିଅ ନର୍ସିଂ କରୁଛନ୍ତି। ସେ କାଳିଆକୁ ଧରିଛି ବୋଲିକି କାଳିଆ ଯେମିତି ମୋ ପିଲାମାନେ ଚଳୁଥିଲେ ସେମିତି ଚଳୁଛନ୍ତି। ସେ କାଳିଆ ଅନେଇଛି ତାଙ୍କୁ। ପ୍ରଭୁ, ଆଉ 2 ଝିଅ ଅଛନ୍ତି, ସେ କାଳିଆ ତାଙ୍କୁ।
ମା, ଆପଣଙ୍କ ଜୀବନ କାଳ ଭିତରେ ଥିବା ଅଭୁଲା ଅନୁଭୂତି କ'ଣ ଅଛି?
ଅଭୁଲା ଅନୁଭୂତି କ'ଣ, ସେଇ ଜଗାକୁ ଧରିଛି ବୋଲିକି ଚାଲିଛି। ଆଜ୍ଞା, ସବୁ ମାନେ ରାତି ପାଇଲେ ତାଙ୍କ ଦର୍ଶନ, ଗୋଟେ ଫଟୋ ରଖିଛି ମୁଁ ଶୋଇଲା ପାଖରେ, ଆଗେ ଉଠିବି।
ଦର୍ଶନ କେବେଠୁ କରୁଛ?
ମୁଁ ମୋ ସ୍ୱାମୀ ଗଲା ପରଠାରୁ ମୋର ତାଙ୍କୁ ମାନେ ଆଗରୁ କରୁଥିଲି, ସ୍ୱାମୀ ଗଲା ପରେ ମୁଁ ଭାବି ନେଇଛି ସେଇ ସବୁ କିଛି ଆମର।
ଓ, ସ୍ୱାମୀ ଗଲା ପରଠୁ? ଗଲା ପରେ
ମୁଁ ଗଲା ପରେ ମୁଁ କହିଲି ମୁଁ ସେଇ ସ୍ୱାମୀ ସେଇ ସବୁ, ତାକୁ ଭଲ ମନ୍ଦ ମାନେ ତୁଳସୀ ଦେବାଠୁ ସବୁ, ମାନେ ତାଙ୍କ ଉପରେ ସବୁ
ତମ ତ ସ୍ୱାମୀକି ତ ନେଇଗଲେ, ତମେ ଆଙ୍କୁ କାହିଁ ଡାକୁଛ? ସେ ଚାହିଁଥିଲେ କ'ଣ ରଖିପାରିନଥାନ୍ତେ? ଆଉ ତାଙ୍କୁ ଡାକି କ'ଣ କାହିଁ ତାଙ୍କୁ ଡାକୁଛ? ସିଏ ତ ଚାହିଁଥିଲେ ରଖିପାରିଥାନ୍ତେ, ନବା ନ ଛାଡ଼ିବା ତ ସବୁ ତା ହାତରେ।
ତା ହାତରେ ଥିଲେ, ଯାହାର ଯେତିକି ଆୟୁଷ ଆସିଛି ପ୍ରଭୁ।
ପ୍ରଶ୍ନ ତମରି ପାଖରେ, ଉତ୍ତର ତମରି ପାଖରେ। ଆଉ ତାର ତ ଯେତିକି ଆୟୁଷ ଅଛି। ଆଚ୍ଛା, ତାପରେ ମହାପ୍ରଭୁଙ୍କୁ ସଦାବେଳେ ଡାକିଲ,
ମୁଁ ସବୁବେଳେ ମୁଁ ଡାକେ, ଆଗରୁ ବି ଡାକୁଥିଲି।
କିଛି ଶୁଣୁନଥିଲେ।
ନାଇଁ ସାର୍, ପ୍ରଭୁ ସବୁ ଶୁଣିଛନ୍ତି ମୋ କଥା ସବୁ।
ଆଉ କ'ଣ ଶୁଣିଛନ୍ତି?
ଏଇ ଝିଅଟି ବି ଠାକୁରଙ୍କୁ
ଝିଅ ତ ଏବେ ଗଲା, ସ୍ୱାମୀ ଗଲା ପରେ ଝିଅ ବାହାଘର।
ଝିଅ ଚାକିରି ପାଇଲା ଝିଅ।
ସେ ତ ସ୍ୱାମୀ ଗଲା ପରେ, ତା ପୂର୍ବରୁ କ'ଣ ଶୁଣିଛନ୍ତି?
ହଁ। ସାର୍, ଆମର ମୋ ଶାଶୁଘର ବହୁତ ଗରିବ ଥିଲେ ନାଇଁ। ମୁଁ ଠାକୁର ମହାକାଳେଶ୍ୱର ମନ୍ଦିରକୁ ଡେଲି ଯାଏ, ଠାକୁରଙ୍କୁ ଦୁଃଖ ଜଣାଏ, ପ୍ରଭୁ ଏ ସଂସାର କେମିତି ରହିବ? ଠାକୁର ଚାହିଁଥିଲେ, ଠାକୁର ଠିକ୍ ମାନେ ଉଠି ଆସିଲା ବେଳକୁ ନେଇଗଲେ ତାଙ୍କୁ। ଆଉ ଠାକୁର ଯାହା ହଉ, ପ୍ରଭୁ ଯେମିତି ଚଲେଇଥିଲେ ଥିଲାବେଳେ ଟେଣ୍ଟ ହାଉସ୍ ଆମର ଥିଲା, ଆଉ ହେଉଛି ଡିଲରସିପ୍ ଅଛି, ଏବେ ଡିଲରସିପ୍ ବି ଅଛି, ମଝିଆଣି ଝିଅ ଚଲାଉଛି। ଆଉ ଟେଣ୍ଟ ହାଉସ୍ ଥିଲା, ଟେଣ୍ଟ ହାଉସ୍ ବିକିଦେଲୁ। ଏଇ ପ୍ରଭୁଙ୍କ ଦୟାରୁ ଯାହା ସଂସାର ଚାଲିଛି। ଆଉ ଝିଅଟି ସବୁବେଳେ ମୁଁ ଆଗେ ଉଠିବି ତ ଆଗେ ଠାକୁରଙ୍କ ଚ୍ୟାନେଲ୍ ଲଗେଇ ଦେଇକିନା ମୋର କାମଧନ୍ଦା କରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଲଗେଇ ଦେଇ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଜୟ। ପ୍ରଥମରେ ଜଗନ୍ନାଥଙ୍କୁ ନମସ୍କାର, ଦ୍ୱିତୀୟରେ ଆପଣଙ୍କୁ ବି ନମସ୍କାର। ଟିଭି ଚ୍ୟାନେଲରେ ଆପଣଙ୍କୁ ବି ଦେଖିଥିଲୁ। ଆଉ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଅଛୁ, ବହୁତ ଭଲରେ ବି ରହିବୁ, ଆଗକୁ ବି ପ୍ରାର୍ଥନା କରୁଛୁ। ଠାକୁରଙ୍କ ଦୟାରୁ ଯେତେ ଜନଜଗତ ଅଛନ୍ତି ଭଗବାନ ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କ ଦୟାରେ ସବୁ ଭଲ ଅଛି, ସବୁ ଅଛି।
ନା କ'ଣ?
ନା ମିନତୀ ମହାପାତ୍ର, ଗଞ୍ଜାମ।
ଘର କ'ଣ ଅଛି ଜୀବନ କାଳ ଭିତରେ ଅଭୁଲା ଅନୁଭବ?
ଜୀବନରେ ତ ଅଛି ଅନେକ କାହାଣୀ, କିନ୍ତୁ ସବୁ ତ କହିହେବନି। ତଥାପି ଯେତିକି କହୁଛି ଜନଜଗତଙ୍କ ପାଇଁ କହୁଛି, ମୋ ନିଜ ପାଇଁ ମାଗୁନି, କିନ୍ତୁ ଜନଜଗତଙ୍କ ପାଇଁ ମାଗୁଛି। ସବୁ ମା ଭଉଣୀ ଭଲରେ ରୁହନ୍ତୁ।
ଆପଣ କ'ଣ ତାଙ୍କୁ ଅନୁଭବ କରିଛନ୍ତି?
ମୁଁ ବହୁତ ଅନୁଭବ କରିଛି।
ଗୋଟେ ଉଦାହରଣ।
ଗୋଟେ ଉଦାହରଣ, ମୋର ଗୋଟେ ଅନୁମତି ଥିଲା, ମୁଁ ଗୋଟେ ବଡ଼ କେସ୍ରେ ଖସି ଯାଇଥିଲି। ଆଉ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ମାନେ ପୁଣ୍ୟ ପାଇଛି। ମୁଁ ଏତିକି କାମନା କରୁଛି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ମଙ୍ଗଳ କରିଛନ୍ତି ଭଗବାନ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ ଚାହୁଁଛି, ଆଉ କିଛି ନାହିଁ। ଆଉ ଯାହା ଯେମିତି ରଖିଛନ୍ତି ବହୁତ ଭଲରେ ରଖିଛନ୍ତି ଜଗନ୍ନାଥ। ଆଉ ସମସ୍ତେ ଏମିତି ଭଲ ଆସନ୍ତୁ, ସମସ୍ତେ ଏମିତି ଠାକୁରଙ୍କର ଦର୍ଶନ ପାଇଁ ଭଲରେ ଯାଆନ୍ତୁ।
ମହାପ୍ରଭୁଙ୍କ ଅନୁଭବ ଆପଣ କେବେଠୁ ପାଇଲେ?
ଅନୁଭବ ତ ପିଲାଟି ଦିନରୁ ପାଇଛି, ଏବେ ନାହିଁ, ବହୁତ ପିଲାଟି ଦିନରୁ ମୁଁ ଭଗବାନଙ୍କର ଆଶୀର୍ବାଦ ପାଇଛି।
ଅନୁମାନ କେତେ ବର୍ଷ ହବ? କେତେ ବର୍ଷ ହେଇଥିଲା ସେତେବେଳେ?
ତଥାପି 15 ବର୍ଷ ତଳୁ ପାଇଛି,
14-15 ବର୍ଷ, ଓ 15 ବର୍ଷ ତଳୁ।
ତଳୁ ପାଇଛି।
କେସ୍ କାସ୍ ଏବେର ଘଟଣା।
ହଁ, କେସ୍ କାସ୍ 10 ବର୍ଷ ତଳ, 10 ବର୍ଷ।
ହାତ ତଳକୁ। ହଁ, କିନ୍ତୁ ତା ପୂର୍ବରୁ ତାଙ୍କ ଅନୁଭବ ପାଇଛନ୍ତି। କ'ଣ ତା ପୂର୍ବରୁ ଅନୁଭବ ପାଇଲେ?
ବହୁତ ମାନେ ସାପ ରୂପରେ ଦେଖା ଦିଅନ୍ତି, ଆଉ ସ୍ୱପ୍ନରେ ବି ଆସନ୍ତି, ବିଛା ରୂପରେ ବି ଦେଖିଛି। ଭଗବାନଙ୍କୁ ବହୁତ ରୂପରେ ମୁଁ ଦେଖିଛି। ଭଗବାନ ଯେତେବେଳେ ବି ଡାକନ୍ତି ବି ସେତେବେଳେ ମୁଁ ଆସେ। ଆଉ ମୋର ସ୍ୱାମୀ ପିଲା ସମସ୍ତେ ତାଙ୍କ କୃପାରୁ ଭଲ ବି ଅଛନ୍ତି ବହୁତ। କେତେ ଆଉ ଏବେ ବି ଆଉ କେବେ ବି ମାନେ କିଛି ବି ଅନୁଭବ ଆଉ ମାନେ ଦୁଃଖର କିଛି ଆଉ ଅନୁଭବ କରିନି। ଆଉ ବହୁତ ଭଲ ରଖି।
ସୁଖର ଅନୁଭବ କ'ଣ ଅଛି?
ସୁଖର ବହୁତ ଅଛି, ସୁଖ ଦୁଃଖ ଦୁନିଆରେ ଲାଗି ରହିଥାଏ। ସେ ସୁଖ
ଦୁଃଖ ଲାଗିନି ଆପଣଙ୍କର? ଦୁଃଖ ମହାପ୍ରଭୁ ଦୂରେଇ ଦେଇଛନ୍ତି। ସୁଖ ଅନୁଭବ, ସୁଖ ଅନୁଭବ
ବହୁତ ପାଇଛି, ସୁଖ ବହୁତ ପାଇଛି, ଏବେ ବି ପାଉଛି। ଆଉ ଆଗକୁ କ'ଣ ହବ ସେଟା କହିପାରୁନି।
କାଇଁ ଆଗକୁ ଆହୁରି କ'ଣ ହବ ମାନେ ଭୟ ଅଛି?
ଭଗବାନ ଯେମିତି ନାଇଁ ଆଗକୁ ବହୁତ ଭଲ ହବ, ନାଇଁ ବହୁତ ଭଲ ହବ ବୋଲି ଭାବୁଛି। ଆଉ ଜଗନ୍ନାଥ ବି ଭଲ ପିଲା ବି ଦେଇଛନ୍ତି ମୋର, ମୋତେ 2ଟା ପିଲା ଦେଇଛନ୍ତି, ପୁଅ ଝିଅ, ସିଏ ବି ବହୁତ ଭଲରେ ଅଛନ୍ତି। କିନ୍ତୁ ଏତିକି ମୁଁ ଜଗନ୍ନାଥଙ୍କୁ ଡାକୁଛି, ମୋତେ ତ ସୁଖରେ ରଖିଛନ୍ତି, ଏ ଦୁନିଆ ଜଗତଙ୍କୁ ବି ସୁଖରେ ରଖିଥାନ୍ତୁ, ସେତିକି ହେଉଛି ମୋର ମଙ୍ଗଳ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ହଁ, ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ସନ୍ଧ୍ୟାବେଳକୁ ସକାଳୁ ତାଙ୍କର ମୁଁ ନ ଦେଖିଲେ ମୋ ମନ ଶାନ୍ତି ହୁଏନି। ତାପରେ ସବୁବେଳେ ଦେଖେ। ଆଉ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲ,
ଜୟ ଜଗନ୍ନାଥ। ସଂଯୁକ୍ତା ପାତ୍ର, ବାଲେଶ୍ୱର ଜିଲ୍ଲା ଶାଳବଣୀ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ପ୍ରଣାମ ନନା। ମୋର ଅନୁଭୂତି ହେଉଛି, ମୁଁ ମାନେ ଆମ ଘର ପାଖରେ ଜଗନ୍ନାଥ ଅଛନ୍ତି, ତ ପ୍ରତିଦିନ ମୁଁ ତାଙ୍କ ପାଖରେ ମାଳ ତିଆରି କରେ। ଆଉ ମୋର ଏତେ ବଡ଼ ମାନେ ତାଙ୍କ ପ୍ରତି ଏତେ ବିଶ୍ୱାସ, ମୋର ଯାହା ବି ଦେହ ଖରାପ ହଉ, ସେଇ ତୁଳସୀ ପାଣିକୁ ମୁଁ ଏତେ ବିଶ୍ୱାସ କରିଛି। ସେଇ ମାନେ ଯେତେ ଥର ମୋର ଦେହ ଖରାପ ହେଇଛି, ସେ ଯେକୌଣସି ଛୋଟ ଦେହ ଖରାପ ହଉ କି ବଡ଼ ଦେହ ଖରାପ ହଉ, ତ ମଝିରେ ଯାହା ବି ଯେତେବେଳେ ଯନ୍ତ୍ରଣା କିଛି ଗୋଟେ ହଉଥିବ, ସମସ୍ତେ ଘରେ କହୁଥିବେ।
କେମିତି ବିଶ୍ୱାସ ହେଲା? ଗୋଟିଏ ଉଦାହରଣ ଆମର ଯଦି ଯେମିତି ଧରାଯାଉ, ତାକୁ ଧରନ୍ତୁନି। କ'ଣ କେତେବେଳେ ହେଇଥିଲା, ମହାପ୍ରଭୁ କେବେଠାରୁ ଅନୁଭବ କଲ, କାହିଁକି ତାଙ୍କୁ ତମେ ଛାଡ଼ି ପାରୁନ, କ'ଣ କେମିତି ଏଇ ଜିନିଷ?
ଅନୁଭବ ମୋ ଜନ୍ମରୁ ମୁଁ ତାଙ୍କୁ ମାନେ ଯେବେଠୁ ମୁଁ ଜାଣିପାରୁଛି, ମୁଁ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରେ।
କ'ଣ ପାଇଁ କେମିତି ସେ ବିଶ୍ୱାସଟା ହେଲା କହୁନା, କୋଉ ଘଟଣାରେ ବିଶ୍ୱାସଟା ହେଲା?
ମାନେ ମୋର ଗୋଟେ ଜାଗାରେ ମାନେ ଏତେ ବଥା ହଉଥିଲା, ତ ମୁଁ ଘରେ ସମସ୍ତେ କହୁଥିଲେ କି ମାନେ ଔଷଧ ଖାଇବା ପାଇଁ। ତ ଥରେ, ଏଇଟା ଥରେ ନୁହେଁ, ମାନେ ଯେତେବେଳେ ବି ଏମିତି ହେଉଛି, ତ ମୁଁ ଏତିକି ବିଶ୍ୱାସ କରେ ଯେ ନା, ମୁଁ ତୁଳସୀ ପାଣି ଆଉ ଯେତେବେଳେ ନିର୍ମାଲ୍ୟ ପାଇଦେଉଛି, ତ ତାଙ୍କୁ ଡାକିକି ମୋ ଦେହ ଅଟୋମେଟିକାଲି ଭଲ ହେଇଯାଉଛି।
ମାନେ ଶରୀର ଅସୁସ୍ଥ ଯେତେବେଳେ ରହୁଛି, ମହାପ୍ରଭୁ ଭଲ କରିଦେଉଛନ୍ତି।
ଏତିକି ହେଉଛି, ମେଡ଼ିସିନ ମୋତେ ଖାଇବା ପାଇଁ ପଡ଼ୁନି ଯେ ସେଇ ତୁଳସୀ ପାଣିକୁ ମୁଁ ଏତେ ବିଶ୍ୱାସ କରୁଛି, ସେଇଟା ଖାଇଲା ପରେ ହିଁ ମୋ ଦେହ ଭଲ ହେଇଯାଉଛି।
କିନ୍ତୁ ଆମେ ଗୋଟିଏ କଥା କହିବୁ, ଦେହ ଖରାପ ହେଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ତାପରେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। କାହିଁକି ଆମେ ଏହା କହିବୁ କି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ମଧ୍ୟ ପଥି ପାଞ୍ଚନ ଖାଉଛନ୍ତି ଯେତେବେଳେ ବେମାର ପଡ଼ୁଛନ୍ତି 15 ଦିନ, ତାଙ୍କର ବି ସ୍ୱତନ୍ତ୍ର ବୈଦ୍ୟ ଅଛନ୍ତି, ବୁଝିହେଲା ତ? ଆମେ ଏକଥା କହିବୁ, ତାଙ୍କୁ ଡାକନ୍ତୁ, କିନ୍ତୁ କୌଣସି ପ୍ରକାର ଆପଣ ଡାକ୍ତରଖାନା ଯିବେନି ଏସବୁ କହିବିନି।
ଯେତେ ଡାକ୍ତର ପରେ ବି ମାନେ ଶେଷରେ ହେଉଛନ୍ତି ଭଗବାନ ସବୁବେଳେ।
ତମେ ଯାଇଛ କେବେ ଡାକ୍ତରଖାନା?
ନା, ସେମିତି ତ
ପ୍ରଥମ ପଡ଼ିଲେ ଦଶମ ଘାଟି ମୁଣ୍ଡ ନା, ପ୍ରଥମ ପଡ଼ିବନି ଦଶମ କେମିତି ଯିବ?
ହଁ, ସେମିତି ତ ବଡ଼ ସେମିତି ମୋର କିଛି ଭଗବାନ ମୋତେ ସେମିତି ଦେଇନାହାନ୍ତି କି ଏମିତି ଅସୁବିଧା।
ଖାଇଲେ ଭଲ ହେଇଗଲା, ଆଉ ଭଲ କ'ଣଟା କଲେ ସିଏ କ'ଣ କଲେ?
ନା।
ତମେ କ'ଣ ପଢୁଛ?
ମୋର ବିଏସସି ସରିଲାଣି।
ତମର ବିଏସସି ସରିଲାଣି? ଆରେ ହେ, ଆ ରହିତ, ଆରେ ମତେ ଲାଗୁଛି ନବମ ଦଶମରେ ପଢିଲା ବେଳେ, ମାନେ ବିଏସସି ସରିଲାଣି। ଆରେ ପୁଣି ସାଇନ୍ସ ପିଲାଟା, ଭଲ ପାଠ ପଢୁଛ।
ଆଜ୍ଞା, ମୋର ନିଜର କ୍ୟୁସ୍କୋ ବ୍ୟାଙ୍କ ବି ମୁଁ କରିଛି ଆଇଡିବିଆଇରେ।
ନିଜର
କ୍ୟୁସ୍କୋ ବ୍ୟାଙ୍କ ଯୋଉଟା ବିସି ନେଇକିନା।
ଶୁଭୁନି, ବଡ଼ ପାଟିରେ କହିଲେ।
କ୍ୟୁସ୍କୋ ବ୍ୟାଙ୍କ ଯୋଉଟା, ହଁ, ଆଇଡିବିଆଇ ବ୍ୟାଙ୍କରେ ନିଜର ବ୍ୟାଙ୍କ ନେଇଛି ସେଇଟା ତ। ଆଉ ଏଲ୍ଆଇସିରେ ଏଜେନ୍ସି ବି ଅଛି, ଆଉ ପାର୍ଟ ଟାଇମ୍ରେ ବହୁତ କିଛି କାମ ବି କରୁଛି।
ଏଲ୍ଆଇସିରେ ଏଜେଣ୍ଟ ପଇସା ନେବ, ତାପରେ ଆଇଡିବିଆଇ ତାର ପୁଣି ସେଠି ଯାହା କାମ କରିକି ଆକାଉଣ୍ଟ ଫାକାଉଣ୍ଟ ଓପନିଂ କରେଇବ, ଏଗୁଡ଼ାକ ସବୁ ପୁଣି ନେଇଛ। ପଇସା କୋଉଠି ରଖିବ?
ପଇସା
ଆମେ ନେବୁନି, ଯାଅ ଗୋଟେ କର୍ମ। ହଁ,
ମାନେ ଭଗବାନଙ୍କ ପାଇଁ ବି କିଛି।
ତମର ଗୋଟେ ଲକ୍ଷ୍ୟ କ'ଣ ଅଛି?
ମୋର ଲକ୍ଷ୍ୟ ଗୋଟେ ଅଛି ଯେ ମୁଁ ମାନେ ଏମିତି ଗୋଟେ କିଛି ବୃଦ୍ଧମାନଙ୍କ ପାଇଁ ହଉ କି ଅନାଥମାନଙ୍କ ପାଇଁ କିଛି ଗୋଟେ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। କିନ୍ତୁ ଭଗବାନ ଯଦି ସେତିକି ମୋତେ ସହାୟ ହେବେ, ତ ମୁଁ ଆଗକୁ ସେଇଟା କରିକି ଦେଖେଇବି।
ଉଚ୍ଚ ଆଶା ଅଛି ଯେ ମୁଁ କାହା ପାଇଁ କିଛି କରିପାରେ, ଭଲ କଥା। ସେଥିପାଇଁ କର୍ମ ଉପରେ, ଏଇ କର୍ମଟା ମୋର ପସନ୍ଦ, କର୍ମ ଉପରେ କ'ଣ ଆଶା ଅଛି?
କର୍ମ ଉପରେ ମୁଁ ଯେଉଁ କାମରେ ବର୍ତ୍ତମାନ ଅଛି, ଏବେ ତ ବର୍ତ୍ତମାନ ତ ମୁଁ ଯେହେତୁ ବ୍ୟାଙ୍କରେ କାମ କରୁଛି, ତ ସେଇଟାକୁ ନେଇକି ଅଛି କି ମୁଁ ଆଗକୁ କେମିତି ଆଉ ଅଧିକ ଅଧିକ ଉନ୍ନତି କରିପାରିବି ସେଇ ସେକ୍ଟରରେ।
ଆଶା ବେଶୀ ଅଛି? ଠିକ ଅଛି, ଚେଷ୍ଟା ଜାରି ରହୁ। ହଁ, ଅବଶ୍ୟ
ଜଗନ୍ନାଥ ଅଷ୍ଟକମର ଗୋଟେ ପଦ ଗାଇପାରିବି?
ନାଇଁ, ମୁଁ ଏଇଟା କ'ଣ ତ ଗାଇଲ ତମେ ନୀଳାଚଳ ନିବାସ, ଆଉ କ'ଣ ଅସୁବିଧା ଅଛି? ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
କେତେବେଳେ କେତେବେଳେ?
କେତେବେଳେ ଯେତେବେଳେ ମୁଁ ମାଳ ତିଆରି କରେ, ସବୁଦିନ ଯେଉଁ ମଙ୍ଗଳ ଆଳତୀ ହୁଏ, ତ ମାଳ ବି ତିଆରି କରୁଥାଏ ଆଉ ମଙ୍ଗଳ ଆଳତୀ ବି ଦେଖୁଥାଏ। ଆଉ ସରିଲା ପରେ ମୋର ତ ନିଜର କର୍ମ ବି ଅଛି, ସେଥିରେ ଯିବା ପାଇଁ ପଡ଼େ। ଆଉ ସମୟ ଯେତେବେଳେ ଯେତେବେଳେ ପାଏ, ମୋବାଇଲରେ ୟୁଟ୍ୟୁବରେ ଖୋଲିକି ଦେଖେ। ଆଉ ପ୍ରତିଦିନ ଯେଉଁ ଆମର, ପ୍ରତିଦିନ ନୁହେଁ, ଯେଉଁ ଏକାଦଶୀ ହେଉଛି, ଏକାଦଶୀର ମହାଦୀପଟା, ତ ସେଦିନ ଆମେ ନିହାତି ମହାଦୀପଟା ମାନେ ଯେତେ ରାତି ହେଲେ ବି ଆମର ସେ ଆଈ ଜଣେ ଅଛନ୍ତି, ମୁଁ ଶୋଇ ଯାଇଥିଲେ ବି ସେ ଫୋନ୍ କରିବେ, ତ ଉଠିକି ଆମେ ମହାଦୀପଟା ଦର୍ଶନ କରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ନାଁ କହିଲେ?
ନା ଶାନ୍ତିଲତା ପାତ୍ର, ଘର ମୋର ଶାଳବଣୀ।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଏଇ ଯେଉଁ ଝିଅଟା, ସିଏ ମୋ ଝିଅ।
ତମେ ଅନୁଭୂତି କୁହ।
ହଁ, ସେଇ ଝିଅଟି ମୋର 2.5 ବର୍ଷର ହେଇଥିଲା। ମୁଁ ମାର୍କେଟ ଯାଇଥିଲି ଛୁଆକୁ ଧରିକି।
ତାକୁ ଟ୍ରେକରର ବହୁତ ଜିନିଷ ଧରିକି ଆଣିଥିନି, ଛୁଆକୁ ରୋଡ଼ରେ ଛିଡ଼ା କରିଦେଇଥିନି। ତାକୁ ମୁଁ କହିଲି, ଛୁଆ ତୁ ଏଇଠି ଛିଡ଼ା ହେଇଥା, ମୁଁ ଖାଲି ଜିନିଷଟା ଟ୍ରେକରର ରଖିଦେଇ ଆସୁଛି। ଖାଲି ଗୋଟେ ସେକେଣ୍ଡ ବି ହେବନି। ତାକୁ ମୁଁ ଯେତେବେଳେ ଚାହିଁଦିଏ ତ ରୋଡ଼ ପାଖରେ ସେପଟରୁ ଗୋଟେ ବସ୍ ଆଉ ଏପଟରୁ ଗୋଟେ ବସ୍ ଆସିଯାଇଛି। ଛୁଆ ମୋର ସେଇ ମଝିରେ କି ରହିଯାଇଛି, ଏକବାରେ।
ଆଉ ଥରେ କହିଥିଲ। ହଁ, କୁହ କୁହ କୁହ।
ମଝିରେ ରହିଯାଇଛି। ତାପରେ ମୁଁ ଚାହିଁଦେଲି ଯେତେବେଳେ, ସେଇ ଟ୍ରେକରର ଯେ ଯେଉଁ ଡ୍ରାଇଭରଟା, ସିଏ ଉଲି ଆସିକି ପଟିକି ଛୁଆକୁ ମୋର କୁଣ୍ଢେଇ ନେଇଛନ୍ତି। ଦେଇ ସେଇଠି ମୁଁ କାଳିଆକୁ କହିଲି, ହେ ଜଗନ୍ନାଥ, ତୁମରି ଯୋଗୁରୁ ଆଜି ମୁଁ ଛୁଆଟାକୁ ପାଇନି। ମାନେ ପ୍ରଭୁ, ମୋତେ ଖାଲି ହାତରେ କି ଫେରି ଦେଇଥାନ୍ତୁ, ମୁଁ ଜୀବନ ହାରି ଦେଇଥାନ୍ତି ପ୍ରଭୁ। ତେଣୁ ମୋର ସେଇ ଗୋଟିଏ ଛୁଆ, ଆଉ ମୋର କେହି ନାହିଁ ପ୍ରଭୁ। ତେଣୁ ଯେତେ ଯେଠି ଯେଉଁଠି ଯେତେବେଳେ ଯେଉଁଠି ବିପଦରେ ପଡ଼ିଛି, ମୁଁ ଯେତେବେଳେ କାଳିଆଙ୍କୁ ଡାକିଛି, ସେ ସବୁବେଳେ ହିଁ ଆମ ପାଖରେ ଅଛନ୍ତି। ଆମର ସବୁଥିରେ ସିଏ ଆମର ସାହାଯ୍ୟ କରିଦେଉଛନ୍ତି। ଜୟ ଜଗନ୍ନାଥ ଟିଭି ସେଇ ଆମ ଘର ପାଖରେ ଅଛି। ଛୁଆ ଯେ ମୋର କହିଗଲା, ସେ ମାଳ ଗୁନ୍ଥିବା ପାଇଁ ଯାଇ ସବୁଦିନ ପ୍ରଥମ ଯାଇକି ସେଇଠି ଆମେ ଜଗନ୍ନାଥଙ୍କୁ ଫାଷ୍ଟ ଦର୍ଶନ କରୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିବେ।
ରବୀନ୍ଦ୍ରନାଥ, ପାଟକୁରା ପରଗଣା, ପାଟକୁରା ଆମ ଘର, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା କ'ଣ, ମୁଁ ତ ଏଇ 25ରେ ମୁଁ ଅପରେସନ୍ ମୋର ଆରମ୍ଭ ହେଇଥିଲା। ଅପରେସନ୍ ହେଲା ପରେ ହାର୍ଟ ଅପରେସନ୍ ହେଲା। ହାର୍ଟ ଅପରେସନ୍ ପରେ ମୁଁ ଯେତେବେଳେ ଗଲି, ମୋତେ ଅପରେସନ୍ ଥିଏଟରକୁ ନେଲେ, ସେ ଯାହା ହଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଫଟୋ ଥିଲା। ମୁଁ ମରିବି କି ବଞ୍ଚିବି ବୋଲି ମୁଁ ଠିକଣା କରିପାରିନଥିଲି। ଜଗନ୍ନାଥଙ୍କୁ ଦେଖିଦେଲି, ମୋର ପୁରା ଭରସା ଆସିଗଲା। ସେଠୁ ସେଇଠି ନମସ୍କାର ହେଲି। ମୁଁ କହିଲି, କାଳିଆ, ଯଦି ଫେରିଲି ମୁଁ ଆପଣଙ୍କର। ଏତିକି କଥା କହି ସେଠୁ ଅପରେସନ୍ ସରିଲା, ଭଲ ହେଇଗଲି, ଦେହ ପୁରା ଭଲ ହେଇଗଲା। ସେଠୁ ତାପରେ 2 ମାସ 3 ମାସ ପରେ ପୁଅ ସେଠୁ ନେଇକି ଆଇଲା। ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଆସିଲେ ଦର୍ଶନ କରିବାକୁ।
ମହାପ୍ରଭୁ ଦର୍ଶନ
ସେଠୁ କରିକିରି ଗଲୁ। ଆଜିକି 6 ମାସ ହେଲା ଆସିଥିଲୁ, 6 ମାସ ତଳେ ଆସିଥିଲୁ। ଫେର ଆଜି କାଲି ତ ଗୋଟେ ହଠାତ୍ କ'ଣ ମନେ ହେଲା, ପ୍ରଭୁ ମୋତେ ଡକେଇଦେଲେ। ଆଉ ଆଜ୍ଞା, ସକାଳେ ସନ୍ଧ୍ୟାବେଳେ।
ଜୟ ଜଗନ୍ନାଥ ଟିଭି ଦେଖ? ସକାଳେ ସନ୍ଧ୍ୟାବେଳେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା ହାତ
ଶ୍ରୀଧର ବେହେରା, ଢେଙ୍କାନାଳ ଘର।
କ'ଣ ଅନୁଭୂତି ଅଛି?
ପ୍ରଭୁଙ୍କର କାଲି ଆଶୀର୍ବାଦରେ ଆମ ଝିଅଙ୍କର ନିର୍ବନ୍ଧ ହେଇଥିଲା। କାଲି ଆମେ ଗୁଆ ଦେଇକି, କାର୍ଡ଼ ଦେଇକି ଠାକୁରଙ୍କୁ ଆଜି ସ୍ୱାଗତ ଜଣେଇକି ଆସୁଛୁ। ତେଣୁକରି ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ଖୁସି। ଆଉ ପ୍ରଭୁଙ୍କର ଲୀଳା ଯାହାହେଲେ ସିଏ ଜଗନ୍ନାଥ ଠାକୁର ଆଗେ ତାଙ୍କ ପାଖକୁ ହେଲା ପରେ ସବୁକିଛି ହେବ। ତେଣୁକରି ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ କାଲି ରାତିରୁ ପଳେଇ ଆସିଛି। ଅବିକା ଯିବି ଘରକୁ।
ଭଲ କଥାଟିଏ। ପ୍ରତ୍ୟେକ ଓଡ଼ିଆ ଚାହେଁ ତା ଘରର ମୁରବୀ ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କୁ ସର୍ବପ୍ରଥମେ ପ୍ରଥମ ନିମନ୍ତ୍ରଣଟି ପ୍ରଦାନ କରିବ। ଯାହା ଭଲ ମନ୍ଦ ଦୁଃଖ ସୁଖ ହେବ, ସେ ପ୍ରଥମେ ତାକୁ ହିଁ ଜଣେଇବ। ଆଉ ତାହା ହିଁ ଆପଣମାନେ ଦେଖୁଛନ୍ତି ମଧ୍ୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁବେଳେ ଆଜ୍ଞା। ମୋ ଦୋକାନରେ ସବୁବେଳେ ଲାଗିଥିବ ମୋବାଇଲ, ମୋର ଦୋକାନ ବେପାର ଚାଲିଥିବ, ଟିଭି କାର୍ଯ୍ୟକ୍ରମ ସବୁ ଶୁଣୁଥିବି। ଏଇ ହେଲା ଅନୁଭୂତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସୁସ୍ମିତା ସାହୁ।
ନା କ'ଣ?
ସୁସ୍ମିତା ସାହୁ।
ଘର?
କେନ୍ଦ୍ରାପଡ଼ା ଜିଲ୍ଲା, ମହାକାଳପଡ଼ା ଡିଷ୍ଟ୍ରିକ୍ଟ ଆଉ ଖରିନାସ ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲା ତ ମହାକାଳପଡ଼ା ଆଉ ଡିଷ୍ଟ୍ରିକ୍ଟ କୁଆଡ଼େ ହବ? ହଁ, ମହାକାଳପଡ଼ା PSC, ସେଇଟା ପଞ୍ଚାୟତ ବୋଧେ ହେଇଥିବ। ଆଚ୍ଛା, ହଉ ହଉ, ଠିକ୍ ଅଛି। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆମ କହିବାକୁ ଗଲେ ପୁରା ଟୋଟାଲି ପରିବାରଙ୍କର, ମୋ ବଡ଼ ନଣନ୍ଦଙ୍କର ଡେଲିଭରି ଟାଇମ୍ର କଥା। ତାଙ୍କର 7 ମାସ ହେଇଥିଲା, ପେଟ ପୁରା ବଡ଼ ହେଇଯାଇଥିଲା। ଯିଏ କହୁଥିଲା ଯେ 2ଟା ଖଣ୍ଡ ପିଲା ରହିଛି କି, ସେଇ ବାଗିଆ ସବୁ ଡାଉଟ୍ କରୁଥିଲେ। ମାନେ ତାପରେ ଆମେ ସେଠୁ ମେଡ଼ିକାଲରେ ଦେଖେଇଲୁ। ଦେଖେଇଲା ବେଳକୁ ଯେ ଡକ୍ଟର କହିଲେ ଯେ ପେଟରେ ପାଣି ଜମି ଯାଇଛି, ସେଥିପାଇଁ ସିଜରିଂ କରିକି ଛୁଆକୁ ବାହାର କରିବାକୁ। 7 ମାସର ଛୁଆ, ସମସ୍ତେ ଡରିଲେ। ହେଲେ ଡକ୍ଟର କହିଲେ ଯେ ଏମିତିରେ ବାହାର କରିଦିଅ, ଯଦି ଜଗନ୍ନାଥଙ୍କର ଯଦି ଦୟା ଥିବ ସେ ଭଲରେ ବଞ୍ଚିଯିବ। ସେଠୁ ଆମର ସକାଳୁ ସିଜରିଂ ହେଲା ଆଉ 7 ମାସର ଛୁଆ ହେଲା, ପୁଅଟିଏ ହେଲା ଆଉ 900 ହେଇଥିଲା।
900 ହେଇଥିଲା ଯେତେବେଳେ ପୁରା ଛୋଟିଆଟେ ହେଇଥିଲେ, ସମସ୍ତେ ପୁରାପୁରି ସେଇ ଜଗନ୍ନାଥକୁ ଟେକି ଦେଇଥିଲେ। ମୋ ଶାଶୁ ଟେକି ଦେଇଥିଲେ, କହିଲେ ଯଦି ସିଏ ଭଲ।
ପିଲାଟିର ଓଜନ ଥିଲା 900 ଗ୍ରାମ, ମାନେ ଯେଉଁଠି 3ରୁ 3.5 କିଲୋ ହେବା କଥା ଦରକାର, ମାନେ ନର୍ମାଲ ଯେଉଁମାନଙ୍କର ହୃଷ୍ଟପୃଷ୍ଟ ପିଲା ଯେଉଁମାନଙ୍କର 3ରୁ 3.5 ଭିତରେ ରହିବା, ଏଠି 900 ଗ୍ରାମ ପିଲାଟି। ମାନେ ଯେମିତି ଆମର ଗୋଟେ ଥିଲା, ଆମେ ପଢ଼ୁଥିଲା ଟମ୍ ଥମ୍, ସେଇ ଆଚ୍ଛା ହଉ କୁହନ୍ତୁ।
ସେଠୁ ଆମେ ଠାକୁରଙ୍କୁ ଟେକିଦେଲୁ, ଯଦି ଇଏ ଭଲରେ ରହେ ଆମେ ଏଇଠି ଆସିକି ତମରି ପାଖରେ ଚୁଣ୍ଟି ପକେଇକି ଯିବୁ। ସେଠୁ ସିଏ ଏବେ ପିଲା ଆଜ୍ଞା ପୁରା ଭଲ ସୁସ୍ଥ ଭଗବାନଙ୍କ ଦୟାରୁ। ଆଉ ଆମେ ଆସିକି ଏଇ ଆର ବର୍ଷ ଚୁଣ୍ଟି 2 ବର୍ଷ 2.5 ବର୍ଷ ହେଇଯିବ।
ପିଲା କେତେ ବର୍ଷ ହେଲାଣି ନା?
ଆଉ ବହୁତ ଭଲ, ଆଉ ଠାକୁର ଏଇ ବାଗିଆ ତାକୁ ଭଲରେ ରଖନ୍ତୁ। ତାକୁ ବି ନୁହଁ, ମୋର 3ଟା ଭାଣିଜୀ ବି ଅଛନ୍ତି, ତାଙ୍କୁ ବି ଭଗବାନ ସବୁବେଳେ ସାହା ହେଇଥାନ୍ତୁ ଆଉ ଭଲ ବୁଦ୍ଧି ଦିଅନ୍ତୁ।
ଭଲ କଥାଟିଏ। ବାସ୍ତବରେ ଯାହାକୁ ମହାପ୍ରଭୁ ଚାହିଁବେ ତାକୁ ଆଉ ତାର ଚିନ୍ତା କ'ଣ ଅଛି? ସେ 900 ଗ୍ରାମ ହଉ, ସେ 9 ଗ୍ରାମରୁ, ଯିଏ 9 ଗ୍ରାମରୁ ଏତେ ବଡ଼ କରିଛନ୍ତି, ସେଥିରେ 900 ଗ୍ରାମ ତ ସେ ହେଇଥିଲା, ଏଥିରେ ବଡ଼ କଥା ନୁହଁ, କାରଣ ବିନ୍ଦୁରୁ ସିନ୍ଧୁ କରିବା ଲୋକ ସିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିବେଳେ ଆମର ତ ସେଇ ଗୋଟିଏ ଚ୍ୟାନେଲ ହିଁ ଅଛି। ମୋ ଶାଶୁ କହିବେ ଅଲଗା କୌଣସି ଚ୍ୟାନେଲ ପଡ଼ିବନି, ଖାଲି ସେଇ ଜୟ ଜଗନ୍ନାଥ ଆଉ ଏବେ ଭକ୍ତି ଉତ୍ସବ, ସେଇ 2ଟା ଚ୍ୟାନେଲ ହିଁ ଆମ ଟିଭିରେ ପଡ଼ିଛି।
ସିଦ୍ଧାର୍ଥ ଉତ୍ସବ, ଯୋଉଟା ଭକ୍ତି ଥିଲା ଏବେ ଉତ୍ସବ ହେଇଯାଇଛି। ହଁ,
ହେଇଯାଇଛି। ସେଇ 2ଟା ଚ୍ୟାନେଲ ଛଡ଼ା ଆମ ଟିଭିରେ କିଛି ଚାଲେନି। ସନ୍ଧ୍ୟାବେଳେ ଟିକେ ଉତ୍ସବ ଚ୍ୟାନେଲ ଲଗାନ୍ତି ମା, ତାପରେ ନହେଲେ ପ୍ରତି ଟାଇମ୍ ଅନୁଭୂତି ହେରିକା ସବୁ କିଛି ଚାଲିଥାଏ। ଆଉ ମୋ ସ୍ୱାମୀ ତ ପୁରା ମାସରେ 2-3 ଥର ଆସନ୍ତି। ମୁଁ ମନ ଦୁଃଖ କରେ, ମୋତେ କାହିଁକି ନେଇକି ଆସୁନା? ସେ ସାଙ୍ଗସାଥି ସାଙ୍ଗରେ ମୋତେ ଜଗା ଡାକିଲେଣି, ଖାଇ ବସିଥିବେ କହିବେ ମୋତେ ଜଗା ଡାକିଲେଣି, ବାହାରିଲେ ଚାଲିଲେ। ମୁଁ କହିଲି ଜଗା ଖାଲି ତମକୁ ଡାକୁଛନ୍ତି, ମୋତେ ଡାକୁନାହାନ୍ତି। ଏଇ ବାଗିଆ ଆଉ ସବୁବେଳେ। ଏଇ ଏବେ ଆସିଥିଲି, ପୁଣି ଥରେ ମୋ ମା ବାପାକୁ ନେଇକି ଆସିଛି।
ଜୟ ଜଗନ୍ନାଥ ଟିଭି ତାହେଲେ ଏମିତି ଦେଖା ହେଉଛି ନାଇଁ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ମନେ ପକାଇଦେବ ଏ ଅଧମ ଆପଣମାନଙ୍କୁ, ରଥଯାତ୍ରାର ଅବଧି ନୁହେଁ, ସ୍ନାନଯାତ୍ରାର ଅବଧି ଆଉ ମାତ୍ର 11 ଦିନ, ଆଉ ରଥଯାତ୍ରାର ଅବଧି ମାତ୍ର 28 ଦିନ। ତେବେ ଆମେ ସ୍ନାନଯାତ୍ରା ମହାପ୍ରଭୁଙ୍କୁ ଦର୍ଶନ କରିବା ସ୍ନାନଯାତ୍ରାରେ ସ୍ନାନ ମଣ୍ଡପ ଉପରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆଉ ରଥଯାତ୍ରାର ଦର୍ଶନ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଦେଖିବାକୁ କେବେ ହେଲେ ଭୁଲିବା ନାହିଁ। ଆଉ ହଁ, ଖାଲି ଶ୍ରୀଗୁଣ୍ଡିଚା ଯାତ୍ରା ନାହିଁ, ଶ୍ରୀଗୁଣ୍ଡିଚା ଯାତ୍ରା ତାପରେ ବହୁତ ସବୁ ଯେମିତି ହେରା ପଞ୍ଚମୀ ହେଲା, ରଥର ଦକ୍ଷିଣ ମୋଡ଼, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏ ସମସ୍ତର ସିଧା ପ୍ରସାରଣ। ପୁଣି କାହିଁକି ଆମେ ବାରମ୍ବାର କହୁଛୁ, ଆଉ ଯେଉଁଥିରେ ଦେଖିବେ ସେଥିରେ ବିଜ୍ଞାପନ ବିରତି ଅଛି, ଏକମାତ୍ର ଜୟ ଜଗନ୍ନାଥ ଟିଭି ଯେଉଁଥିରେ କି ବିଜ୍ଞାପନ ବିରତି ଆଦୌ ହିଁ ନାହିଁ। ତେଣୁ ଦେଖିବାକୁ ଆନନ୍ଦ ଲାଗିବ ନିଶ୍ଚିତ ଭାବରେ। ତେବେ ଆଦୌ ଭୁଲିବେନି, ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ ଜୟ ଜଗନ୍ନାଥ ଟିଭିରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କୁ ରକ୍ଷା କରନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟମାନଙ୍କର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ନାରୀମାନଙ୍କୁ ସମ୍ମାନ କରନ୍ତୁ, ଆଉ ହଁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବେ? ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।